ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ କାଲି ପିଲାମାନେ ସମସ୍ତେ ଭିଡ଼ିଓରେ ବହୁତ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ଖୁସି ଲାଗିଲା ସେସବୁ କମେଣ୍ଟ ଦେଖିକି। ଆଜି ଆମର ହେଉଛି OSAP ଆଇଆରବିର ସେକେଣ୍ଡ ସେସନ୍, ଯେଉଁ ସେସନ୍ରେ କି ଆମେ ପଢ଼ିବା ଟପ୍ 15 କ୍ୱେଶ୍ଚିନ୍, ଯେଉଁଥିରେ କି ଆମର କରେଣ୍ଟ ଆଫେୟାର ଅଛି, ପଲିଟି ଅଛି, ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି, ଷ୍ଟାଟିକ୍ ବି ଅଛି, ସବୁ କିଛି କ୍ୱେଶ୍ଚିନ୍ ଅଛି, ଯେଉଁଟାକି ତୁମେ ଦେଖିପାରୁଥିବ full mock test। Full mock test ମାନେ ଏକ୍ଜାମ୍ରେ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ପଚାରିବ, ଡିଟୋ ସେଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ଆଉ କିଛି ଜଣ ପିଲା କହିଥିଲେ କି ମ୍ୟାମ୍, OSAP IRB ଲେଭେଲର କ୍ୱେଶ୍ଚିନ୍ କରାନ୍ତୁ। ତାମାନେ ଏଇଆ ନୁହଁ କି ମୁଁ ପଚାରିବି କି ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାଁ କ'ଣ, ଆମ ଦେଶର ପ୍ରଧାନମନ୍ତ୍ରୀ କିଏ, ସେମିତି କ୍ୱେଶ୍ଚିନ୍ ତ ଆମେ ଡିସ୍କସନ୍ କରିପାରିବାନି। ଏତେ ଇଜି କ୍ୱେଶ୍ଚିନ୍ ବି ତୁମ ଏକ୍ଜାମ୍ରେ ଆସିବ ନାହିଁ। ତ ଯେଉଁଗୁଡ଼ା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ମେ ବି ଇଲାବୋରେଟ୍ ମୁଁ କରୁଛି ବୋଲି ତୁମକୁ ଲାଗୁଥିବ କି ବେଶୀ ଡିଫିକଲ୍ଟ ହେଇଯାଉଛି, କିନ୍ତୁ କ୍ୱେଶ୍ଚିନ୍ ବହୁତ ଇଜି ଅଛି। ତ ଚାଲ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ରୁ। ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ସବୁଠୁ ଫର୍ଷ୍ଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, "During whose reign was the Jama Masjid at Delhi built?" ଦିଲ୍ଲୀରେ ଜାମା ମସଜିଦ୍ କାହା ରିଜନରେ, ମାନେ କାହା ଶାସନ କାଳର ଟାଇମ୍ରେ ତମର ଜାମା ମସଜିଦ୍ ବନା ହେଇଥିଲା? ତମେ ଯଦି ଜାଣିଥିବ, ଜାମା ମସଜିଦ୍ ହେଉଛି ଗୋଟେ ମସଜିଦ୍, ଯେଉଁଟାକୁ ଇଂଲିଶରେ ଆମର କ'ଣ କୁହାଯାଏ? ଏଟାକୁ ଇଂଲିଶରେ ଆମର ମସ୍କ ବୋଲି କୁହାଯାଏ। ମସ୍କ ମାନେ ହେଲା ମସଜିଦ୍। ଆଉ ମସଜିଦ୍ ଯେତେବେଳେ ଏଇ ବନା ହେଇଥିଲା, ଏଇ ଜାମା ମସଜିଦଟା ସେଇ ଟାଇମ୍ରେ ଯେତେବେଳେ ବନା ହେଉଥିଲା, କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଇଥିଲା, ସେତେବେଳେ ଇଣ୍ଡିଆର ସବୁଠୁ ବଡ଼ ଲାର୍ଜେଷ୍ଟ ମସ୍କ ଥିଲା ଆମର କେଉଁଟା? ଜାମା ମସଜିଦ୍। କିନ୍ତୁ ବର୍ତ୍ତମାନ ତ ଚେଞ୍ଜ ହେଇଯାଇଛି ଡାଟା। ତ ଜାମା ମସଜିଦ୍ ଯେଉଁଟାକି ଆମର କେଉଁଠି ଅଛି? ଇଏ ଆମର ଶାହଜାହାନାବାଦ। କେଉଁ ଜାଗାରେ ଅଛି? ଶାହଜାହାନାବାଦ। ଶାହଜାହାନାବାଦ ଯେଉଁଟାକି ଆମର କେଉଁ ଜାଗାରେ ଅଛି? ଇଏ ଆମର ଓଲ୍ଡ ଦିଲ୍ଲୀରେ ଅଛି। ଶାହଜାହାନାବାଦ ମୁଁ ଏଠି କ'ଣ ପାଇଁ କହିଲି? କ'ଣ ପାଇଁ ନା ଏଇ ଜାମା ମସଜିଦକୁ କିଏ ବନେଇଥିଲେ? ଶାହଜାହାନ ବନେଇଥିଲେ। ତ ଶାହଜାହାନ ଯେଉଁ ବନେଇଥିଲେ ଶାହଜାହାନାବାଦ, ତାଙ୍କର କ୍ୟାପିଟାଲ ଥିଲା ଗୋଟେ ସିଟି ଯେଉଁଟାକୁ ଶାହଜାହାନାବାଦ ବୋଲି କୁହାହେଉଥିଲା, ସେଟା ଆମର ବର୍ତ୍ତମାନର ଓଲ୍ଡ ଦିଲ୍ଲୀରେ ଅଛି। ତ ଏଇ ଜାଗାରେ ଆମର ଗୋଟେ ମସଜିଦ୍ ଅଛି, ତାର ନାଁ ହେଲା କ'ଣ? ଜାମା ମସଜିଦ୍। ଏଟାକୁ ମସଜିଦ୍ ଜେହନୁମା ବୋଲି ବି କୁହାଯାଏ। ତ ଜାମା ମସଜିଦ୍ କାହା ଟାଇମ୍ରେ ବନା ହେଇଥିଲା? ଶାହଜାହାନଙ୍କ ଟାଇମ୍ରେ। କେବେ ବନା ହେଇଥିଲା? 1656 ମସିହାରେ। ଏଇ ଟାଇମ୍ରେ ଆମର ବନା ହେଇଥିଲା କ'ଣ? ଜାମା ମସଜିଦ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବ କି ଆମର ଶାହଜାହାନ, ତାଙ୍କ ବିଷୟରେ ଟିକେ ଜାଣିଯିବା। ଶାହଜାହାନ ହେଉଛନ୍ତି ଆମର ମୁଗଲ ଏମ୍ପାୟର। ଇଏ କେଉଁ ଡାଇନେଷ୍ଟିର ରାଜା? ମୁଗଲ ଏମ୍ପାୟରର। ତ ମୁଗଲ ଏମ୍ପାୟରର ଫିଫ୍ଥ ନମ୍ବର ରାଜା। କେତେ ନମ୍ବର? ଫିଫ୍ଥ ନମ୍ବର ରୁଲର ହେଉଛନ୍ତି ଆମର କିଏ? ଶାହଜାହାନ। ଯଦି ଆମେ ଦେଖିବା, ପ୍ରଥମେ ଆସିଥିଲେ ବାବର, ତାପରେ ଆସିଥିଲେ ହୁମାୟୁନ, ତାପରେ ଆସିଥିଲେ ଆକବର, ତାପରେ ଜାହାଙ୍ଗୀର, ତାପରେ ଶାହଜାହାନ। ତ ଫିଫ୍ଥ ନମ୍ବର ରୁଲର ଥିଲେ। କେତେରୁ କେତେ ଟାଇମ୍ ପର୍ଯ୍ୟନ୍ତ ରୁଲ୍ କରିଥିଲେ? ଇଏ ଆମର ରୁଲ୍ କରିଥିଲେ 1628ରୁ 1658 ପର୍ଯ୍ୟନ୍ତ। ଯେଉଁ ମସିହା ଭିତରୁ 1656ରେ ସେ କ'ଣ ବନେଇଥିଲେ? ଜାମା ମସଜିଦ୍ ବନେଇଥିଲେ। ଇଏ କ'ଣ ଏତିକି ଜିନିଷ ବନେଇଥିଲେ କି? ବାବର ଥିଲେ ଆମର ଫାର୍ଷ୍ଟ ରୁଲର, ତାପରେ ଜାହାଙ୍ଗୀର ଆସିବେ, ଇଏ ଆମର ଫୋର୍ଥ ନମ୍ବର ରୁଲର ଥିଲେ, ଆକବର ଥିଲେ ଥର୍ଡ ନମ୍ବର ରୁଲର, ଆଉ ଦୁଇ ନମ୍ବର, ସେକେଣ୍ଡ ନମ୍ବର ରୁଲର କିଏ ଥିଲେ? ସିଏ ଥିଲେ ଆମର ହୁମାୟୁନ। ଆଉ ତ ପାଞ୍ଚ ନମ୍ବର ରୁଲର କିଏ ଥିଲେ? ପାଞ୍ଚ ନମ୍ବର ରୁଲର ଥିଲେ ଆମର କିଏ? ଶାହଜାହାନ ଥିଲେ। ଶାହଜାହାନଙ୍କ ଆକ୍ଚୁଆଲ ନାଁ କ'ଣ ଥିଲା? ତାଙ୍କର ଆକ୍ଚୁଆଲ ନାଁ ଥିଲା ଖୁର୍ରମ। ତାଙ୍କୁ ଆକ୍ଚୁଆଲ ନାଁ, ତାଙ୍କର ଛୁଆବେଳର ନାଁ ଥିଲା ଖୁର୍ରମ। ପରେ ପରେ ତାଙ୍କର ନାଁଟା ଚେଞ୍ଜ ହେଇକି କ'ଣ ହେଇଗଲା? ଶାହଜାହାନ। ଯେହେତୁ ଜାହାନକୁ ସେ ଜିତିଗଲେ, ତ ଶାହଜାହାନ ବୋଲି କୁହାଯାଏ। ନେକ୍ସଟ ତାଙ୍କୁ କ'ଣ କୁହାଯାଏ? ପ୍ରିନ୍ସ ଅଫ୍ କ'ଣ କୁହାଯାଏ? ବିଲ୍ଡର୍ସ। ପ୍ରିନ୍ସ ଅଫ୍ ବିଲ୍ଡର୍ସ ବୋଲି କୁହାଯାଏ। କ'ଣ ପାଇଁ? ସେ ତାଙ୍କ ଶାସନ କାଳ ଟାଇମ୍ରେ ବହୁତ ସାରା ଆର୍କିଟେକ୍ଚର ଡିଜାଇନ୍ ବନେଇଥିଲେ, ମାନେ ବହୁତ ଜିନିଷ ବନେଇଥିଲେ, ଯେଉଁ ଭିତରୁ କି ସବୁଠୁ ଇମ୍ପୋର୍ଟାଣ୍ଟ ଆସିବ ଲାଲ କିଲ୍ଲା। କ'ଣ କୁହାଯାଏ? ଲାଲ କିଲ୍ଲା ବା ଆମର କ'ଣ କୁହାଯାଏ ତାକୁ? ରେଡ୍ ଫୋର୍ଟ ବୋଲି କୁହାଯାଏ, ଯେଉଁଟାକି ଆମର ୟୁନେସ୍କୋ ସାଇଟ୍ରେ ଅଛି। ତା ସହିତ ଇଏ ଆମର କେତେ ଟଙ୍କିଆ ନୋଟ୍ର ପଛପଟରେ ମୋଟିଫ୍ରେ ଅଛି? 500 ଟଙ୍କିଆ ନୋଟ୍ର ପଛପଟରେ ଅଛି। ଏତିକି ସମସ୍ତଙ୍କୁ ଜଣାଥିବ। ତା ସହିତ ସେ କ'ଣ ବନେଇଥିଲେ? ସେଭେନ୍ ୱାଣ୍ଡର୍ସ। ଶାହଜାହାନଙ୍କ ଯେତିକି ଜିନିଷ ବନେଇଥିଲେ, ସେଇଟା ଏକ୍ଜାମ୍ରେ ଆସେ। ସେ କ'ଣ ବନେଇଥିଲେ ଆଉ? ମୋତି ମସଜିଦ୍ ବନେଇଥିଲେ। ଯେମିତି ଜାମା ମସଜିଦ୍, ସେମିତି ମୋତି ମସଜିଦ୍, ଯେଉଁଟାକୁ ପର୍ଲ ମସ୍କ ବୋଲି କୁହାଯାଏ। ତା ସହିତ କ'ଣ ବନେଇଥିଲେ? ଆଗ୍ରା ଫୋର୍ଟ ବନେଇଥିଲେ। ଆଗ୍ରାରେ ଗୋଟେ ଫୋର୍ଟ ଅଛି, ଆଗ୍ରା ଫୋର୍ଟ, ଆଗ୍ରାର କିଲ୍ଲାକୁ ବନେଇଥିଲେ। ଆଉ କ'ଣ ବନେଇଥିଲେ? ଶାହଜାହାନ ବନେଇଥିଲେ ଆମର, ବନେଇଥିଲେ ଦିଲ୍ଲୀରେ ଗୋଟେ ଜାଗା ଅଛି ଯାହାର ନାଁ ଆମର କ'ଣ, ସରି, ଆଗ୍ରାରେ ଅଛି, ତାର ନାଁ ହେଉଛି ତାଜମହଲ। ୱାର୍ଲଡ ଫେମସ୍ ତାଜମହଲ ବନେଇଥିଲେ, ଯେଉଁଟାକି ଆମର କେଉଁଥିରେ ବନା ହେଇଥିଲା? ହ୍ୱାଇଟ୍ ମାର୍ବଲରେ ବନା ହେଇଥିଲା। ସମସ୍ତଙ୍କୁ ଜଣାଥିବ। ଏତିକି ଜିନିଷ ଆମର କିଏ ବନେଇଥିଲେ? ଶାହଜାହାନ ବନେଇଥିଲେ। ଆଉ ଗୋଟେ ଜିନିଷ ବନେଇଥିଲେ ଯାହାର ନାଁ ଥିଲା କ'ଣ? Peacock throne। POCOCK, peacock throne ମାନେ ମୟୂର ସିଂହାସନ। ପିକକ୍ ମାନେ ମୟୂର। ତ ଗୋଟେ ସିଂହାସନ ବନେଇଥିଲେ ଯେଉଁଥିରେ କି ସେ ବସୁଥିଲେ, ମୟୂର ସିଂହାସନ। ଆଉ ମୟୂର ସିଂହାସନର ସେଣ୍ଟରରେ, ଏଇଟା ଯଦି ସିଂହାସନ ରହିଲା, ତା ମଝିରେ କ'ଣ ଥିଲା? କୋହିନୂର ଡାଇମଣ୍ଡ ଥିଲା।
କ'ଣ ଥିଲା? କୋହିନୂର ଡାଇମଣ୍ଡ ଥିଲା। ତ କୋହିନୂର ଡାଇମଣ୍ଡକୁ ଆଣିକି ସିଏ ରଖିଥିଲେ, ଯେଉଁଟାକୁ ପରେ ପରେ ବ୍ରିଟିଶର୍ସ ମାନେ ନେଇଯାଇଥିଲେ। ତ ଏତିକି ଜିନିଷ ଆମର କିଏ ବନେଇଥିଲେ? ଶାହଜାହାନ ବନେଇଥିଲେ। ଆଉ ଏଇ ଯେଉଁ ତାଜମହଲଟା ରହିଲା, ସିଏ ଆମର କ'ଣ? ସେଭେନ୍ ୱାଣ୍ଡର୍ସ, ସପ୍ତାଶ୍ଚର୍ଯ୍ୟ ମଧ୍ୟରେ, ୱାର୍ଲଡରେ ଆମର କ'ଣ ଅଛି? ସାତଟା ଆଶ୍ଚର୍ଯ୍ୟ। ସେଇ ସପ୍ତାଶ୍ଚର୍ଯ୍ୟ ଭିତରେ ଗୋଟେ ହେଉଛି ତାଜମହଲ, ଯେଉଁଟାକି ଆମର କେଉଁଠି ଅଛି? ଆଗ୍ରା, ୟୁପିରେ ଅଛି। ଆଉ ଯେତିକି ଜାଣିପାରିଲ, ତୁମର ଯେଉଁ ରହିଲା ମୋତି ମସଜିଦ୍, ଲାଲ କିଲ୍ଲା ହେଲା, ଆଗ୍ରା ଫୋର୍ଟ ହେଲା। ଆଗ୍ରା ଫୋର୍ଟ ଆଗ୍ରାରେ ଅଛି, ମୋତି ମସଜିଦ୍ ଇଏ ବି ଆମର ଆଗ୍ରାରେ ଅଛି। ଆଉ ଗୋଟେ ଆସିବ ଆମର ରେଡ୍ ଫୋର୍ଟ, ଯେଉଁଟାକି ଆମର ଦିଲ୍ଲୀରେ ଅଛି। ଏତିକି ଜିନିଷ ଆମର କିଏ ବନେଇଥିଲେ? ଶାହଜାହାନ ବନେଇଥିଲେ, ଯିଏକି ମୁଗଲ ଏମ୍ପାୟାର ଫିଫ୍ଥ ନମ୍ବର ରୁଲର ଥିଲେ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲସେ ବୁଝି ହେଇଥିବ ଏଇ କ୍ୱେଶ୍ଚିନ୍। ଆଉ ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ପ୍ରିନ୍ସ ଅଫ୍ ବିଲ୍ଡର୍ସ। ଯେହେତୁ ତାଙ୍କର ୱାଇଫଙ୍କର ଡେଥ୍ ହେଲା ପରେ ସେ ପ୍ରଥମେ ବନେଇଲେ ତାଜମହଲ, ତାପରେ ଧୀରେ ଧୀରେ କରିକି ଖାଲି ମନୁମେଣ୍ଟ ବନେଇବା ଷ୍ଟାର୍ଟ କଲେ। ତ ଇଏ ଥିଲେ ଆମର ଆର୍କିଟେକ୍ଚର ତମର ଯିଏ ପାଇଓନିୟର, ଯିଏକି ଇଣ୍ଡିଆରେ ମୁସଲିମ ଆର୍କିଟେକ୍ଚରକୁ ଷ୍ଟାର୍ଟ କରିଥିଲେ, ସେ ଆମର ଥିଲେ ଶାହଜାହାନ। ଏତିକି ବୁଝିପାରିଲ? ଆଉ ଏଇ ଯେଉଁ ମସଜିଦ୍ ରହିଲା ଜାମା ମସଜିଦ୍, ଇଣ୍ଡିଆରେ କେବଳ ଏଇ ଗୋଟିଏ ଜାମା ମସଜିଦ୍ ନାହିଁ। ଇଣ୍ଡିଆରେ ଟୋଟାଲ କେତେଟା ଜାମା ମସଜିଦ୍ ଅଛି? 11ଟା ଜାମା ମସଜିଦ୍ ଅଛି ଡିଫରେଣ୍ଟ ପ୍ଲେସ୍ରେ। ଯେମିତିକି ମୁଁ କହିବି ଆଗ୍ରାରେ, ମଥୁରାରେ, ଦିଲ୍ଲୀରେ, ସବୁ ଜାଗାରେ ଗୋଟେ ଗୋଟେ ଜାମା ମସଜିଦ୍ ଅଛି। ଏଇଟା ହେଲା ଗୋଟେ ଟାଇପ୍ର କମନ୍ ମସଜିଦ୍, ଯେଉଁଟାକି ସବୁ ଜାଗାରେ ଦେଖାଯାଏ। ତ ଇଏ ଥିଲା ମସଜିଦ୍। ନେକ୍ସଟ ଆସିବ ତମର ଯେଉଁ ମସଜିଦ୍ କେସ୍ରେ ଆମେ ଯଦି ଦେଖିବା, ଆମର ସବୁଠୁ ଫାଷ୍ଟ ମସଜିଦ୍ର ନାଁ କ'ଣ ଥିଲା? ଇଣ୍ଡିଆର ସବୁଠୁ ଫାଷ୍ଟ ମସଜିଦ୍ ବା ମସ୍କର ନାଁ ଥିଲା ଚେରମନ ଜୁମା। କ'ଣ ଥିଲା? ଚେରମନ ଜୁମା, ଯେଉଁଟାକି ଆମର କେଉଁଠି ଆସିବ? ଇଏ ଆସିବ ଆମର କେରଳାରେ। କେଉଁ ଜାଗାରେ? କେରଳାର ତ୍ରିଶୂର ଡିଷ୍ଟ୍ରିକ୍ଟରେ ଇଏ ଆସିବ ସବୁଠୁ ଫାଷ୍ଟ ମସଜିଦ୍। ତ ଏତିକି ଥିଲା ଆମର ମସଜିଦ୍ ବିଷୟରେ, ମୁଗଲ ଏମ୍ପାୟାର ବିଷୟରେ ଜାଣିପାରିଲ। ଏବେ ଆସିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଯାହାକୁ ବି ସ୍କ୍ରିନସଟ୍ ନେବାର ଅଛି ସେମାନେ ନେଇପାରିବ, ବହୁତ ବଢ଼ିଆ ସେ ମୁଁ ଲେଖି ବି ଦେଇଛି। ନେକ୍ସଟ ଆସିବା ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, the state of Jhansi was made a part of the British Empire in India through। ଦେଇଛି ବ୍ରିଟିଶ ଏମ୍ପାୟାରର ପାର୍ଟ ହେଲା ଆମର କ'ଣ? ଝାନ୍ସୀ। ସେଟା କାହା ଥ୍ରୁରେ ହେଲା ବୋଲି ପଚାରିଛି। ଇଣ୍ଡିଆ ଥ୍ରୁ, କାହା ଦ୍ୱାରା? Doctrine of Lapse, policy of subsidiary alliances, war against Rani Lakshmibai ନା ନନ୍ ଅଫ୍ this? କ'ଣ ହେବ ଆନ୍ସର? ତ ଆନ୍ସର ହେବ ଆମର କ'ଣ? Doctrine of Lapse. Doctrine of Lapse କ'ଣ? ଇଏ ହେଉଛି ଗୋଟେ ନୀତି, ଯେଉଁଟାକୁ ଆମର କ'ଣ କୁହାଯାଏ? ରାଜ୍ୟ ହଡ଼ପ ନୀତି। ଏଇ ଜିନିଷଟାକୁ ଆମର କ'ଣ କୁହାଯାଏ? ରାଜ୍ୟ ହଡ଼ପ ନୀତି ବୋଲି କୁହାଯାଏ। ଏଇ ନାଁ ଅନୁସାରେ ତମେ ଜାଣିପାରୁଥିବ, ଏଇ ନୀତିରୁ ହିଁ ଜଣାପଡ଼ୁଛି। ରାଜ୍ୟ ହଡ଼ପ ନୀତି ମାନେ ହେଉଛି ଏଇଟା, ଯାହାଦ୍ୱାରା ଆମେ ଗୋଟେ ରାଜ୍ୟକୁ ହଡ଼ପ କରିପାରିବା, ଗୋଟେ ଜାଗାକୁ କ୍ୟାପଚର କରିପାରିବା। ତ ସେଇ ନୀତିଟାକୁ ରାଜ୍ୟ ହଡ଼ପ ନୀତି କୁହାଯାଏ, ଯେଉଁଟାକୁ କିଏ ନେଇକି ଆସିଥିଲେ? ଲର୍ଡ ଡେଲହାଉସି। ଏଇଟା ଏକ୍ଜାମରେ ପଚାରେ ହେଲା, Doctrine of Lapse, Lord Dalhousie. ତ ଲର୍ଡ ଡେଲହାଉସି ଆମର ନେଇକି ଆସିଲେ କ'ଣ? ରାଜ୍ୟ ହଡ଼ପ ନୀତି। ଆଉ ଏଇଟା କେବେ ଆଣିଥିଲେ? 1848 ମସିହାରେ। ତ ଏଇଟାକୁ ମନେ ରଖିବ, ଇୟର ବି ଆମର ପଚାରେ। ତ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଅନୁସାରେ କ'ଣ ଥିଲା? ଯଦି କେଉଁ ରାଜ୍ୟର ବା କେଉଁ ଜାଗାର ତମର କେହି ଉତ୍ତରାଧିକାରୀ ନାହାନ୍ତି, ସେ ରାଜାଙ୍କର କେହି ଉତ୍ତରାଧିକାରୀ ନାହାନ୍ତି, ତେବେ କ'ଣ କରାଯିବ? ସେଇ ରାଜ୍ୟଟାକୁ ବ୍ରିଟିଶର ମାନେ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଅନୁସାରେ ତାଙ୍କ ଅଣ୍ଡରରେ ମିଶେଇ ଦେବେ, ଲ୍ୟାପ୍ସ କରିଦେବେ, ମିଶେଇ ଦେବେ। ତ ସେଇଟା ଥିଲା ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ, ଯେଉଁଟାକି ଲର୍ଡ ଡେଲହାଉସି ନେଇକି ଆସିଥିଲେ 1848 ମସିହାରେ। ଦେଇଛି ଝାନ୍ସୀଟା ବି ସେମିତି ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଅନୁସାରେ ସିଏ ଆମର କେଉଁଥିରେ ଯାଇଥିଲା? ବ୍ରିଟିଶର୍ସ ମାନଙ୍କ ଅଣ୍ଡରରେ ପଳେଇଥିଲା, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀରେ। ତ ଦେଖିଦେବା ଝାନ୍ସୀଟା ଆମର କେଉଁ ଜାଗାରେ ଅଛି? ଝାନ୍ସୀ ବର୍ତ୍ତମାନ ଅଛି ଉତ୍ତରପ୍ରଦେଶରେ। ଆଉ ତମେ ଜାଣିଥିବ କି ଝାନ୍ସୀର ଆମର କୁଇନ୍ କିଏ ଥିଲେ? କୁଇନ୍ ଥିଲେ ଆମର ରାଣୀ ଲକ୍ଷ୍ମୀ ବାଇ। ଝାନ୍ସୀର ଆମର କୁଇନ୍ କିଏ ଥିଲେ? ରାଣୀ ଲକ୍ଷ୍ମୀ ବାଇ। ତମେ ନାଁ ଶୁଣିଥିବ, ମାନେ ଯେମିତିକି କୁହାଯାଏ, "खूब लड़ी मर्दानी वो झांसी वाली रानी थी।" ତ ଖୁବ୍ ଲଡ଼ି, ବହୁତ ଲଢ଼ିଥିଲେ ସିଏ ଆମର ତାଙ୍କର ଝାନ୍ସୀକୁ ବଞ୍ଚେଇବା ପାଇଁ। ଆଉ ଇଏ କ'ଣ କରିଥିଲେ? ଆମ ଦେଶ ପାଇଁ ବି ଲଢ଼ିଥିଲେ, ଯେଉଁଟାକି 1857ର ଯେଉଁ ସିପୋଇ ମ୍ୟୁଟିନି ଥିଲା ବା ଯେଉଁ ସିପାହୀ ବିଦ୍ରୋହ ଥିଲା, ସେଥିରେ ବି ଲଢ଼ିଥିଲେ। ଝାନ୍ସୀ ତରଫରୁ କିଏ ଲିଡ୍ କରିଥିଲେ? ତ ଲଢ଼ିଥିଲେ ଆମର କୁଇନ୍ ଲକ୍ଷ୍ମୀ ବାଇ, ଯାହାଙ୍କ ଅଲଗା ନାଁ କ'ଣ ଥିଲା? ମଣିକର୍ଣ୍ଣିକା। ମଣିକର୍ଣ୍ଣିକା ବା ଆମେ ତାଙ୍କୁ ମନୁ ବୋଲି, ତାଙ୍କର ଡାକ ନାଁ କ'ଣ ଥିଲା? ମନୁ ଥିଲା। ତ ମନୁ ବୋଲି ଆମେ କହିଥାଉ। ଆଉ ଇଏ କାହାର ୱାଇଫ୍ ଥିଲେ? ଇଏ ଥିଲେ ଆମର ୱାଇଫ୍ କାହାର? ଗଙ୍ଗାଧର ରାଓ। ଝାନ୍ସୀର ତମର ଜଣେ ରାଜା ଥିଲେ ଗଙ୍ଗାଧର ରାଓ, ତାଙ୍କର ତମର କୁଇନ୍ ଥିଲେ ଆମର କିଏ? ତାଙ୍କର କୁଇନ୍ ଥିଲେ ଆମର ରାଣୀ ଲକ୍ଷ୍ମୀବାଇ। କିନ୍ତୁ ତାଙ୍କର ଡେଥ୍ ହେଇଗଲା ଆଉ ତାଙ୍କର କେହି ନିଜର ସନ୍ତାନ ନଥିଲେ। ତ ସେମାନେ କ'ଣ କରିଥିଲେ? ଗୋଟେ ପୋଷ୍ୟ ସନ୍ତାନ ଆଣିଥିଲେ, ମାନେ ଏଡପ୍ଟ କରିକି ଗୋଟେ ଛୁଆ ଆଣିଥିଲେ। କିନ୍ତୁ ପରେ ପରେ ଯେତେବେଳେ ଜାଣିପାରିଲେ ବ୍ରିଟିଶର୍ସ ମାନେ ଏଇଟା ତାଙ୍କର ନିଜର ଛୁଆ ନୁହଁ ବୋଲି, ତ କ'ଣ କଲେ? ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଅନୁସାରେ ଝାନ୍ସୀକୁ ନିଜ ଅଣ୍ଡରରେ ମିଶାଇବା ପାଇଁ ଚାହିଁଲେ। କିନ୍ତୁ ରାଣୀ ଲକ୍ଷ୍ମୀବାଇ ବହୁତ ଚେଷ୍ଟା ପରେ ବି, ସେ ବରଂ ମୁଣ୍ଡ ମାନେ ନିଜ ଜୀବନ ଦେଇ ଦେଇଥିଲେ, କିନ୍ତୁ ଝାନ୍ସୀକୁ ଦେଇନଥିଲେ।
କହିଥିଲେ ନା, "झांसी हमारा है, इसे मैं किसी कीमत पर भी आपको नहीं दूंगी।" ଏଇ ଲାଇନଟା ସିଏ କହିଥିଲେ। ଆଉ ତାଙ୍କ ଏଗେନଷ୍ଟରେ ଯିଏ ବ୍ରିଟିଶର୍ସ ଲଢ଼ିଥିଲେ, ତାଙ୍କ ନାଁ ଥିଲା କ'ଣ? ହ୍ୟୁଜ୍ ରସ୍। ତ ହ୍ୟୁଜ୍ ରସ୍ କ'ଣ କହିଥିଲେ? ସିଏ ଥିଲେ ହ୍ୟୁଜ୍ ରସ୍, ଯେତେବେଳେ ଯୁଦ୍ଧ ଲଢ଼ିଥିଲେ, ସେମିତି ଠିଆ ହେଇକି ତାଙ୍କ ଜୀବନ ତ୍ୟାଗ କରିଦେଇଥିଲେ। ମାନେ ଏମିତି ଖଣ୍ଡାରେ ଗୋଟେ ଗାର ଟାଣିଦେଲେ, ନିଆଁ ଲଗେଇକି ସେଇଠି ସିଧା ଠିଆ ହେଇକି ତାଙ୍କର ଜୀବନ ଦେଇଦେଲେ, କିନ୍ତୁ ଝାନ୍ସୀକୁ ଛାଡ଼ି ନଥିଲେ। ଆଉ ତାପରେ ହ୍ୟୁଜ୍ ରସ୍ କ'ଣ କହିଥିଲେ? ତାଙ୍କ ଆଗରେ ମୁଣ୍ଡ ନୁଏଇ ନଥିଲେ। ତ ହ୍ୟୁଜ୍ ରସ୍ କହିଥିଲେ କି ଇଏ ହେଉଛନ୍ତି ଭାରତର ଜଣେ ବୀରାଙ୍ଗନା, ଜଣେ ବୀର ନାରୀ ହେଉଛନ୍ତି ଆମର ରାଣୀ ଲକ୍ଷ୍ମୀବାଇ। ତ ଇଏ ଥିଲା ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ। ନେକ୍ସଟ ଆସିବ ପଲିସି ଅଫ୍ ସବସିଡିଆରୀ ଏଲାଏନ୍ସେସ୍। ଏଇ ପଲିସିଟା ବି ବ୍ରିଟିଶର୍ସ ମାନେ ଆଣିଥିଲେ। ଏଟାକୁ କିଏ ଆଣିଥିଲେ? ଏଟାକୁ ଆଣିଥିଲେ ଲର୍ଡ ୱେଲସେଲି। କିଏ ଆଣିଥିଲେ? ଲର୍ଡ ୱେଲସେଲି। ତ ଏଇ ଯେଉଁ ଲର୍ଡ ୱେଲସେଲି ଆଣିଥିଲେ, ଏଟାକୁ କେବେ ଆଣିଥିଲେ? 1798 ମସିହାରେ। ସବସିଡିଆରୀ ଏଲାଏନ୍ସେସ୍ ମାନେ କ'ଣ? ଯଦି ତମେ ସବସିଡିଆରୀ ଏଲାଏନ୍ସେସ୍ରେ ସାଇନ୍ କରିବ, ଯେଉଁ ବି ରାଜ୍ୟ ସାଇନ୍ କରିବ ବ୍ରିଟିଶର୍ସ ମାନଙ୍କ ସହିତ, ତ ବ୍ରିଟିଶର୍ସ ମାନଙ୍କର ତାଙ୍କର ନିଜ ସେନା ନ ରହିକି ତାଙ୍କର ରାଜ୍ୟର କ୍ୟାପିଟାଲରେ, ଯେଉଁ ରାଜଧାନୀ ଅଛି, ସେ ଜାଗାରେ କାହାର ସେନା ରହିବ? ବ୍ରିଟିଶର୍ସ ମାନଙ୍କ ସେନା ରହିବ। ସେମାନେ ନିଜର ସେନା ରଖିବେ ନାହିଁ, ତା ବଦଳରେ ତାଙ୍କ ସେନାମାନଙ୍କୁ ବ୍ରିଟିଶର୍ସ ମାନଙ୍କ ସେନାରେ ମିଶେଇ ଦେବେ। ଆଉ କ'ଣ କରିବେ? ଏଇ ଯେଉଁ ବ୍ରିଟିଶର୍ସ ମାନଙ୍କ ସେନା ରହିବ ତାଙ୍କ କ୍ୟାପିଟାଲରେ, ସେ ରାଜ୍ୟର କ୍ୟାପିଟାଲରେ, ତ ସେମାନଙ୍କୁ କ'ଣ କରିବାକୁ ପଡ଼ୁଥିଲା? ତାଙ୍କର ଭରଣ ପୋଷଣ ପାଇଁ ପଇସା ବା ଟ୍ୟାକ୍ସ ଦେବା ପାଇଁ ପଡ଼ୁଥିଲା। ତ ଏତିକି ଥିଲା ଆମର ସବସିଡିଆରୀ ଏଲାଏନ୍ସେସ୍ ଆଉ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ। ଆଶା କରୁଛି ଏଇ ଦୁଇଟାଙ୍କ ନୀତି ସମସ୍ତେ ବୁଝିପାରିଥିବ, ଯେଉଁଟାକି ବ୍ରିଟିଶର୍ସ ମାନଙ୍କର ଥିଲା। ଏବେ 3 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 3 ନମ୍ବର କ୍ୱେଶ୍ଚିନ୍ରେ ଦିଆହେଇଛି, Birju Maharaj is an exponent of dash dance form. Birju Maharaj ଗୋଟେ କେଉଁ ଡ୍ୟାନ୍ସର ଜଣେ ଏକ୍ସପୋନେଣ୍ଟ ଥିଲେ? ତ ବିର୍ଜୁ ମହାରାଜ, ଏଇ ନାଁଟାକୁ କିଏ ନ ଜାଣିଛେ? ସମସ୍ତେ ଏଇ ନାଁଟାକୁ ଜାଣିଥିବେ। ବିର୍ଜୁ ମହାରାଜ ଆମର କେଉଁ ଡ୍ୟାନ୍ସ ସହିତ ରିଲେଟେଡ୍? ଇଏ ଆମର ରିଲେଟେଡ୍ ହେଉଛନ୍ତି କଥକ ଡ୍ୟାନ୍ସ ସହିତ। କଥକ ଡ୍ୟାନ୍ସର ଆମର କ'ଣ କୁହାଯାଏ? ତାଙ୍କୁ କୁହାଯାଏ ୱିଜାର୍ଡ। କଥକ ଡ୍ୟାନ୍ସର ଆମର ୱିଜାର୍ଡ, ଯାଦୁଗର ବୋଲି କାହାକୁ କୁହାଯାଏ? ଯେମିତି ହକିର ଯାଦୁଗର ଥିଲେ ମେଜର ଧ୍ୟାନଚାନ୍ଦ, ସେମିତି କଥକ ଡ୍ୟାନ୍ସର ୱିଜାର୍ଡ ବୋଲି କାହାକୁ କୁହାଯାଏ? ବିର୍ଜୁ ମହାରାଜକୁ କୁହାଯାଏ। ତ କଥକ ଡ୍ୟାନ୍ସଟା ହେଉଛି ଆମର ଗୋଟେ କ'ଣ? ଇଣ୍ଡିଆର ଗୋଟେ କ୍ଲାସିକାଲ ଡ୍ୟାନ୍ସ, ସମସ୍ତେ ଜାଣିଥିବ। ଇଏ ହେଉଛି ଇଣ୍ଡିଆର ଗୋଟେ କ୍ଲାସିକାଲ ଡ୍ୟାନ୍ସ, ଯେଉଁଟାକି ଆମର କାହା ସହିତ ବିଲଙ୍ଗ କରେ? ଉତ୍ତରପ୍ରଦେଶ ଷ୍ଟେଟ୍ ସହିତ ବିଲଙ୍ଗ କରେ। ଆଉ ଯେଉଁ ବିର୍ଜୁ ମହାରାଜ ଥିଲେ, ୟାଙ୍କର ଆକ୍ଚୁଆଲ ନାଁ କ'ଣ? ବ୍ରିଜ ମୋହନ ମିଶ୍ରା। ତାଙ୍କର ଆକ୍ଚୁଆଲ ନାଁ କ'ଣ? ବ୍ରିଜ ମୋହନ ମିଶ୍ରା। ଏ ନାଁଟାକୁ ମନେ ରଖିଥିବ। ନେକ୍ସଟ ଆସିବ, ଇଏ କେଉଁ ଜାଗାରୁ ବିଲଙ୍ଗ କରନ୍ତି? ୟୁପିରୁ ବିଲଙ୍ଗ କରନ୍ତି। ଆଉ ଯେଉଁ ବିର୍ଜୁ ମହାରାଜ ରହିଲେ ବା ବ୍ରିଜମୋହନ ମିଶ୍ରା ରହିଲେ, ସିଏ ତାଙ୍କ ବାପାଙ୍କ ଠାରୁ ଡ୍ୟାନ୍ସ ଶିଖିଥିଲେ, ଯାହାଙ୍କ ବାପାଙ୍କ ନାଁ କ'ଣ ଥିଲା? ସିଏ ଜଣେ ଡ୍ୟାନ୍ସର ଗୁରୁ ଥିଲେ, ଯିଏକି ଥିଲେ ଅଚ୍ଛନ ମହାରାଜ। ତ ଅଚ୍ଛନ ମହାରାଜଙ୍କ ଠାରୁ ସିଏ କ'ଣ କରିଥିଲେ? ଡ୍ୟାନ୍ସ ଶିଖିଥିଲେ। ଆଉ ଦୁଇ ଜଣ ଅଙ୍କଲ ଥିଲେ ତାଙ୍କର, ସେମାନେ ବି କଥକ ଡ୍ୟାନ୍ସର ଥିଲେ, ଯେଉଁମାନେ କି ଥିଲେ ଶମ୍ଭୁ ମହାରାଜ ଆଉ ଲଛୁ ମହାରାଜ। ତ ତିନି ଜଣ ଯାକ ଏଇ ମହାରାଜ ଫ୍ୟାମିଲିର ସମସ୍ତେ କ'ଣ ଥିଲେ? ଜଣେ ଜଣେ କଥକ ଡ୍ୟାନ୍ସର ଥିଲେ। ତ ଇଏ କେଉଁ ଘରାନାରୁ ବିଲଙ୍ଗ କରନ୍ତି? ତାଙ୍କ ଘରାନାର ନାଁ ହେଉଛି ବନାରସ ଘରାନା। ଗୋଟେ ଗୋଟେ ଡ୍ୟାନ୍ସ ମ୍ୟୁଜିକ୍ର ସିଙ୍ଗରର ଗୋଟେ ଗୋଟେ ଘରାନା ଥାଏ, ଯେଉଁ ଷ୍ଟାଇଲର ସେମାନେ ଶିଖନ୍ତି। ତ ତାଙ୍କର ଘରାନାର ନାଁ ହେଉଛି କ'ଣ? ଲଖନଉ ଘରାନା। ସେ ଘରାନାର ନାଁ ହେଉଛି ଲଖନଉ ଘରାନା। ଆଉ ଲଖନଉ ଅଣ୍ଡରରେ ପୁଣି ଗୋଟେ ସବ୍ କ୍ୟାଟାଗୋରୀ ଥିଲା, ଯେଉଁଟାକୁ କୁହାଯାଏ କାଲକା ବିନ୍ଦାଦିନ ଘରାନା। ଆଉ ଏ କ୍ୱେଶ୍ଚିନ୍ ଅଲରେଡ଼ି ଏକ୍ଜାମରେ ଆସିସାରିଛି, ବିର୍ଜୁ ମହାରାଜଙ୍କ ଘରାନାର ନାଁ କ'ଣ ଥିଲା? ତ ସିଏ ଆସିବ ତମର ଲଖନଉ ଘରାନା ବା ତାର ଗୋଟେ ସବ୍ ବ୍ରାଞ୍ଚ, ଯେଉଁଟାକୁ କାଲକା ବିନ୍ଦାଦିନ ଘରାନା ବୋଲି କୁହାଯାଏ। ଯେମିତି ମୁଁ କହିବି କି ଆମେ କେଉଁ ଜାଗାରୁ ବିଲଙ୍ଗ କରୁ, ତ ମୁଁ କହିବି ମୁଁ ସୁନ୍ଦରଗଡ଼ରୁ ବିଲଙ୍ଗ କରେ। କିନ୍ତୁ ସୁନ୍ଦରଗଡ଼ଟା କେଉଁଥିରେ ଆସିବ? ଓଡ଼ିଶାରେ ଆସିବ। ଓଡ଼ିଶା ପୁଣି କେଉଁଥିରେ ଆସିବ? ଇଏ ଆସିବ ଆମର ଯେଉଁଟାକି ଇଣ୍ଡିଆ ଅଣ୍ଡରରେ ଆସିବ। ତ ସେମିତି ଟାଇପ୍ର ଲଖନଉ ଘରାନାରୁ ସିଏ ବିଲଙ୍ଗ କରୁଥିଲେ। ଆକ୍ଚୁଆଲି କାଲକା ବିନ୍ଦାଦିନ ଘରାନା, ଯେଉଁଟାକି କାହାର ପାର୍ଟ? ଲଖନଉ ଘରାନାର ହେଉଛି ଗୋଟେ ପାର୍ଟ। ଏତିକି ବୁଝିପାରିଲ? ଇଏ ଥିଲା ବ୍ରିଜମୋହନ ମିଶ୍ରା ବା ବିର୍ଜୁ ମହାରାଜ, କଥକ ଡ୍ୟାନ୍ସର ଇଏ ହେଲେ ୱିଜାର୍ଡ। ତାଙ୍କୁ କ'ଣ ମିଳିଛି? ତାଙ୍କୁ 28 ବର୍ଷରେ, 28 ଇୟର୍ରେ ତାଙ୍କୁ କ'ଣ ମିଳିଛି? 28 ବର୍ଷ ବୟସରେ ଇଏ ହେଉଛନ୍ତି ସବୁଠୁ ୟଙ୍ଗେଷ୍ଟ, ସବୁଠୁ କମ୍ ବୟସର ଇଏ ହେଉଛନ୍ତି ଜଣେ ଡାନ୍ସର, ଯାହାଙ୍କୁ କ'ଣ ମିଳିଛି? ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼। କ'ଣ ମିଳିଛି? ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼। ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼, ଯେଉଁଟାକି ଡାନ୍ସ, ଡ୍ରାମା, ମ୍ୟୁଜିକ୍ କ୍ଷେତ୍ରରେ ସବୁଠୁ ବଡ଼ ଆୱାର୍ଡ଼ ଇଣ୍ଡିଆର। ତ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ମିଳିଛି। ଆଉ ତାଙ୍କୁ କ'ଣ ମିଳିଛି? ତାଙ୍କୁ ମିଳିଛି ପଦ୍ମ କ୍ୟାଟେଗୋରୀର ସବୁଠୁ ହାଇଏଷ୍ଟ ଆୱାର୍ଡ଼, ଯେଉଁଟାକୁ ଆମେ କ'ଣ କହିଥାଉ? ପଦ୍ମ ବିଭୂଷଣ। ତ ପଦ୍ମ ବିଭୂଷଣ ତାଙ୍କୁ କେତେ ମସିହାରେ ମିଳିଛି, ଏଇଟା ତମେ ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବ। ସଙ୍ଗୀତ ନାଟକ ଏକାଡେମୀ ମିଳିଛି, ତା ସହିତ ପଦ୍ମ ବିଭୂଷଣ ବି ମିଳିଛି। ଏତିକି ବୁଝିପାରିଲ? ତାଙ୍କର ଡେଥ୍ ବି ହେଇଯାଇଛି କରୋନା ଟାଇମ୍ରେ, ଆକ୍ଚୁଆଲି ତାଙ୍କର ଡେଥ୍ ହେଇଥିଲା। ନେକ୍ସଟ ଆସିବ ମୋହିନୀ ଆଟମ୍। ଇଏ ହେଉଛି ଗୋଟେ କ୍ଲାସିକାଲ ଡ୍ୟାନ୍ସ। କାହା ସହିତ ରିଲେଟେଡ୍? ଇଏ ଆମର କେରଳ ସହିତ ରିଲେଟେଡ୍। ମୋହିନୀ ଆଟମ୍ ଭଗବାନ ବିଷ୍ଣୁଙ୍କର ମୋହିନୀ ଅବତାର ସହିତ ରିଲେଟେଡ୍। ନେକ୍ସଟ ଆସିବ କୁଚିପୁଡ଼ି। କୁଚିପୁଡ଼ି ଡାନ୍ସ କେଉଁ ଜାଗା ସହିତ ରିଲେଟେଡ୍? ଆନ୍ଧ୍ରପ୍ରଦେଶ ସହିତ ରିଲେଟେଡ୍। ଆଉ ମଣିପୁରୀ ଡାନ୍ସ କାହା ସହିତ ରିଲେଟେଡ୍? ମଣିପୁର ସହିତ ରିଲେଟେଡ୍। ତ ଆଶା କରୁଛି ସମସ୍ତେ ଏଇସବୁ ଜାଣିପାରୁଥିବ। ଆଉ ଟୋଟାଲ କ୍ଲାସିକାଲ ଡାନ୍ସ ଇଣ୍ଡିଆରେ କେତୋଟି ଅଛି? ଆଠଟା କ୍ଲାସିକାଲ ଡାନ୍ସ ଅଛି, ଏକର୍ଡିଂ ଟୁ ସଙ୍ଗୀତ ନାଟକ ଏକାଡେମୀ। ଆଉ କ୍ଲାସିକାଲ ଡାନ୍ସର ମାନ୍ୟତା କିଏ ଦିଏ? ସଙ୍ଗୀତ ନାଟକ ଏକାଡେମୀ, ଯେଉଁଟାକି ଆମର ଇଣ୍ଡିଆର ମିନିଷ୍ଟ୍ରି ଅଫ୍ କଲଚର ଅନୁସାରେ ଆସେ। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, the third battle of Panipat was fought between। କାହା କାହା ଭିତରେ ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା? ମୁଁ ତିନିଟା ଜିନିଷ ବତେଇବା ପାଇଁ ଚାହେଁ। ପ୍ରଥମ ଜିନିଷ ହେଲା, ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତ କେବେ ହେଇଥିଲା? 1761 ମସିହାରେ ହେଇଥିଲା। କାହା କାହା ଭିତରେ? ମରାଠା ଆଉ ଆଫଗାନ୍ସ ମାନଙ୍କ ଭିତରେ। ମରାଠା ଡାଇନେଷ୍ଟିର ଯେଉଁ ରୁଲର ମାନେ, ଛତ୍ରପତି ଶିବାଜୀ ହେଲେ ଫାଉଣ୍ଡର ମରାଠା ଏମ୍ପାୟାର। ତ ମରାଠା ମାନଙ୍କ ସହିତ ଆଉ କାହାର ଯୁଦ୍ଧ ହେଇଥିଲା? ଆଫଗାନ ମାନଙ୍କ ସହିତ ଯୁଦ୍ଧ ହେଇଥିଲା। ତ ପ୍ରଥମେ ଆମେ ଆ ବିଷୟରେ ଜାଣିପାରିବା କି ପ୍ରଥମେ ପାନିପତ, ଏଇ ଯେଉଁ ରହିଲା ପାନିପତ, ଇଏ ହେଉଛି ଗୋଟେ ପ୍ଲେସ୍। ପାନିପତ ଗୋଟେ ଜାଗା, ଯେଉଁଟାକି ଆମର କେଉଁଠି ଅଛି? ହରିୟାଣାରେ ଅଛି। ମ୍ୟାକ୍ସିମମ୍ ଯୁଦ୍ଧ ଆମର କେଉଁଠି ହୁଏ? ହରିୟାଣାରେ ହୁଏ। ଯେହେତୁ ନର୍ଥ ଇଷ୍ଟ, ନର୍ଥ ଇଣ୍ଡିଆରୁ ଇଣ୍ଡିଆରେ ଯେତେବେଳେ ଏଣ୍ଟ୍ରି କରିବ, ପ୍ରଥମ ଜାଗା ହରିୟାଣା ପଡ଼େ। ତ ସେଇ ଜାଗାରେ ହିଁ ପ୍ରାୟ ବେଟେଲ୍ ହୁଏ। ତ ପାନିପତ ହେଉଛି ଗୋଟେ ଜାଗାର ନାଁ, ଯେଉଁଟାକି ବର୍ତ୍ତମାନ କେଉଁଠି ଅଛି? ହରିୟାଣାରେ ଅଛି। ପାନିପତ ହେଲା, ତରାଇନ ହେଲା, କୁରୁକ୍ଷେତ୍ର ହେଲା, ସବୁ ଜାଗା ଆମର କେଉଁଠି ଅଛି? ହରିୟାଣାରେ ଅଛି। ତ ଏଇ ଯେଉଁ ବ୍ୟାଟେଲଟା ହେଇଥିଲା, ଇଏ ଆମର କାହା ଭିତରେ ହେଇଥିଲା? ଦୁରାନୀ ଏମ୍ପାୟାର। ଦୁରାନୀ ଏମ୍ପାୟାର ଗୋଟେ ଏମ୍ପାୟାର ଥିଲା ଆଫଗାନ ମାନଙ୍କର। ତ ଦୁରାନୀ ଏମ୍ପାୟାର, ଯାହାର କି ରାଜା କିଏ ଥିଲେ? ଏହମଦ ଶାହା ଅବଦାଲି। କିଏ ଥିଲେ? ଏହମଦ ଶାହା ଅବଦାଲି। ତା ସହିତ କାହାର ଯୁଦ୍ଧ ହେଇଥିଲା? ଆଙ୍କ ସହିତ ଯୁଦ୍ଧ ହେଇଥିଲା ମରାଠା ଏମ୍ପାୟାର। କାହାର ହେଇଥିଲା? ମରାଠା ଏମ୍ପାୟାର ଯୁଦ୍ଧ ହେଇଥିଲା। ତ ଏଇଟା ତମେ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଲା ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତ। ୟା ଉପରେ ବେସ୍ କରିକି ଗୋଟେ ମୁଭି ବି ଅଛି, ତମେ ଦେଖିପାରିବ। ସେ ମୁଭିର ନାଁ ହେଉଛି କ'ଣ? ପାନିପତ, ଯେଉଁଥିରେ କି ଆମର କୃତି ସାନନ ଆଉ ତୁମର ଜଣେ ହିରୋ ଅଛନ୍ତି, ତାଙ୍କ ନାଁ ତ ମୁଁ ଜାଣିନି। ତ ସେଇ ମୁଭିଟା ଆମର ଥାର୍ଡ ବ୍ୟାଟେଲ୍ ଅଫ୍, କେତେ ନମ୍ବର ବ୍ୟାଟେଲ୍? ଥାର୍ଡ ବ୍ୟାଟେଲ୍ of ପାନିପତକୁ ବେସ୍ କରିକି ଅଛି। ଏତିକି ବୁଝିପାରିଲ? ଆଉ ଆସିବ second battle of Panipat. Second ଆଉ ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ। ତ ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା 1526 ଏପ୍ରିଲ ମାସରେ। କାହା କାହା ଭିତରେ? ଇଏ ଆମର ହେଇଥିଲା ବାବର, ମୁଗଲ ଏମ୍ପାୟାରର ରାଜା ବାବର, ତା ସହିତ ଲୋଦି ଡାଇନେଷ୍ଟିର ଲାଷ୍ଟ ରାଜା ଇବ୍ରାହିମ ଲୋଦି। ତ ଇବ୍ରାହିମ ଲୋଦି, ଯିଏକି ଲୋଦି ଡାଇନେଷ୍ଟିର ଲାଷ୍ଟ ରାଜା ଥିଲା, ତାଙ୍କ ସହିତ ବାବର ରହିଥିଲା। ଆଉ ଏଇ ଯୁଦ୍ଧରେ କିଏ ଜିତିଥିଲେ? ଏଇ ଯୁଦ୍ଧରେ ଆମର ବାବର ଜିତିଥିଲେ। ନେକ୍ସଟ ଆସିବ ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ। ଇଏ ଆମର ହେଇଥିଲା 1556ରେ, 30 ବର୍ଷ ପରେ, ଯେଉଁଟାକି ଆମର କାହା କାହା ଭିତରେ ହେଇଥିଲା? ହେମୁ, ଜଣେ ହିନ୍ଦୁ ରାଜା, ହେମୁ ବା ହେମଚନ୍ଦ୍ର ବିକ୍ରମାଦିତ୍ୟ ବୋଲି ତାଙ୍କୁ କୁହାଯାଏ। ତା ସହିତ କାହାର ହେଇଥିଲା? ଇଏ ଆମର ଆକବରଙ୍କର ହେଇଥିଲା। କିନ୍ତୁ ଆକବର ତ ଏଇଠି ଯୋଗ ନେଇ ଦେଇନଥିଲେ। ଆକବରଙ୍କ ତରଫରୁ କିଏ ଯାଇଥିଲେ? ବୈରମ ଖାନ ଯାଇଥିଲେ। ତାଙ୍କର ସେନାପତି ବା ତାଙ୍କର ଗାର୍ଡ଼ିଆନ ବୈରମ ଖାନ ଯାଇଥିଲେ। ଏଇ ଯୁଦ୍ଧରେ ବି କିଏ ଜିତିଥିଲେ? ଆକବର ଜିତିଥିଲେ। ଆଉ ଏଇ ଯେଉଁ ବ୍ୟାଟେଲ୍ ରହିଲା, ଏଇ ବ୍ୟାଟେଲରେ ଆମର କିଏ ଜିତିଥିଲେ? ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତରେ ଏଇଠି ଆମର ଜିତିଥିଲେ ଅଫଗାନ୍ସ ମାନେ ଜିତିଥିଲେ। ତ ଆମେ ଟିକେ ଟିକେ ଲେଖିଦେବା କେଉଁ କେଉଁ ମାନେ ୱିନର ଥିଲେ ଏଇ ବ୍ୟାଟେଲରେ। ଅଫଗାନ୍ସ ମାନେ ଜିତିଥିଲେ ଥାର୍ଡ ବ୍ୟାଟେଲ୍ ଅଫ୍, କେଉଁ ବ୍ୟାଟେଲରେ? ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତରେ। ସେକେଣ୍ଡ ବ୍ୟାଟେଲରେ ମୁଗଲ ଏମ୍ପାୟାର ଜିତିଥିଲା, ଯେଉଁଥିରେ କି ବାବର ଜିତିଥିଲେ। ଆଉ ଫାର୍ଷ୍ଟ ବ୍ୟାଟେଲରେ କିଏ ଜିତିଥିଲେ? ଆକବର ଜିତିଥିଲେ, ବୈରମ ଖାନ ଲିଡ୍ କରିଥିଲେ। ତ ଏଥିରେ ବି ମୁଗଲ ଏମ୍ପାୟାର ଜିତିଥିଲା। ତ ଇଏ ଥିଲା ତିନିଟା ବ୍ୟାଟେଲ୍ ଅଫ୍ ପାନିପତ, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ ଏଇ ତିନିଟା ବ୍ୟାଟେଲ୍ ଅଫ୍ ପାନିପତ ବହୁତ ଥର ପଚାରେ, ତ ଏଇଟାକୁ ମନେ ରଖିଦେବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ରାଜତରଙ୍ଗିଣୀ ରିଟେନ୍ ବାଇ କଲହନ। ଦେଖ, ଏଇଠି ଦେଇଦେଇଛି। ଏଇ ବୁକ୍ଟା ତୁମର ଏସ୍ଏସ୍ସିରେ ବି ପଚାରି ସାରିଛି ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ବି ପଚାରି ସାରିଛି। ତ ଦେଇଛି ରାଜତରଙ୍ଗିଣୀ, ଯେଉଁଟାକୁ କ'ଣ କୁହାଯାଏ? The river of kings। କ'ଣ କୁହାଯାଏ ଇଂଲିଶରେ? ଦ ରିଭର ଅଫ୍ କିଙ୍ଗସ୍ ବୋଲି କୁହାଯାଏ। ରାଜତରଙ୍ଗିଣୀ ତ ରିଭର ଅଫ୍ କିଙ୍ଗସ୍ ବୋଲି କୁହାଯାଏ। ଏଇ ବୁକ୍ଟା ହେଉଛି ଗୋଟେ ସଂସ୍କୃତ ଭାଷାରେ ଗୋଟେ ବହି। କେଉଁ ଭାଷାରେ? ସଂସ୍କୃତ ଭାଷାରେ। ଆଉ ଏଇଟା ହେଉଛି କିଏ ଲେଖିଥିଲେ? ଆକୁ ଲେଖିଥିଲେ କଲହନ। କଲହନ ହେଉଛନ୍ତି ଜଣେ ପୋଏଟ୍, ଯିଏକି ଲେଖିଥିଲେ ଆମର ରାଜତରଙ୍ଗିଣୀ। ତ ଏକ୍ଜାମ୍ରେ ପଚାରେ କି ରାଜତରଙ୍ଗିଣୀ କିଏ ଲେଖିଥିଲେ। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରେ କି ରାଜତରଙ୍ଗିଣୀ କାହା ଉପରେ ବେସ୍ କରିକି ଅଛି। ତ ପ୍ରଥମ କ୍ୱେଶ୍ଚିନ୍, ରାଜତରଙ୍ଗିଣୀ କିଏ ଲେଖିଥିଲେ? କଲହନ ଲେଖିଥିଲେ। ଆଉ ଦେଇଛି, is associated with which of the following? କାହା ସହିତ ରିଲେଟେଡ୍? ଏଇ ବୁକ୍ରେ କାହା ବିଷୟରେ ଦିଆହେଇଛି? ତ ଏଇଠି ଟପିକ୍ କ'ଣ ଅଛି? ହିଷ୍ଟ୍ରି ଅଫ୍ କାଶ୍ମୀର। କ'ଣ ଅଛି? ହିଷ୍ଟ୍ରି ଅଫ୍ ମେଡିଏଭାଲ କାଶ୍ମୀର। କାହାର ହିଷ୍ଟ୍ରି ବିଷୟରେ ଦିଆହେଇଛି? କାଶ୍ମୀରର ଇତିହାସ ବିଷୟରେ, ହିଷ୍ଟ୍ରି ଅଫ୍ ମେଡିଏଭାଲ କାଶ୍ମୀର। ତ ମେଡିଏଭାଲ କାଶ୍ମୀରର ହିଷ୍ଟ୍ରି ବିଷୟରେ ଆମର ଗୋଟେ ବହି ଅଛି, ଯାହାର ନାଁ ହେଲା କ'ଣ? ରାଜତରଙ୍ଗିଣୀ। ଏଟାକୁ କିଏ ଲେଖିଥିଲେ? କଲହନ ଲେଖିଥିଲେ। ତ ଏଇଟାକୁ ମନେ ରଖିଥିବ।
ଆଉ ଗୋଟେ ଜିନିଷ ଏଇଠି ଦିଆହେଇଛି ଆମର, ଦେଖିଦେବା ଅପସନ୍ ଟିକେ। ଏଇଠି ଦିଆହେଇଛି କୃଷ୍ଣଦେବ ରାୟ। କୃଷ୍ଣଦେବ ରାୟ ଥିଲେ ଆମର କେଉଁ ଡାଇନେଷ୍ଟିର ରାଜା? ଇଏ ଥିଲେ ଆମର ବିଜୟନଗର ଏମ୍ପାୟର ରାଜା। କେଉଁ ଏମ୍ପାୟର? ବିଜୟନଗର ଏମ୍ପାୟର ରାଜା। ତ ବିଜୟନଗର ଏମ୍ପାୟାର ଅଣ୍ଡରରେ ଆଉ ଗୋଟେ ଡାଇନେଷ୍ଟି ଥିଲା। ତମେ ମୋତେ ସେଇଟା କମେଣ୍ଟ ସେକ୍ସନରେ ମେନସନ୍ କରିବ କି ବିଜୟନଗର ଅଣ୍ଡରରେ ଆଉ ଗୋଟେ ଏମିତି କେଉଁ ଛୋଟ ଡାଇନେଷ୍ଟି ଥିଲା ଆକ୍ଚୁଆଲରେ, ଯାହାର କି ରାଜା ଥିଲେ କୃଷ୍ଣଦେବ ରାୟ। ତେନାଲି ରାମା, ଯିଏକି କୃଷ୍ଣଦେବ ରାୟଙ୍କ ଦରବାରରେ ଥିଲେ, ବହୁତ ଜଣେ ବିଚକ୍ଷଣ ଲୋକ ଥିଲେ, ଚାଣକ୍ୟ ଭଳିଆ। ତ ସିଏ ଥିଲେ କୃଷ୍ଣଦେବ ରାୟଙ୍କ ଦରବାରରେ। ତ ତମେ ମୋତେ ବତେଇବ, କୃଷ୍ଣଦେବ ରାୟ ବିଜୟନଗର ଏମ୍ପାୟାରର କେଉଁ ବ୍ରାଞ୍ଚ ଅଣ୍ଡରରେ, କେଉଁ ଡାଇନେଷ୍ଟି ଅଣ୍ଡରରେ କାମ କରୁଥିଲେ? ତୁଲୁଭ, ସୁଲୁଭ ଏମିତି କିଛି ଅଛି, ତ ତାର ନାଁଟା ମୋତେ କମେଣ୍ଟ ସେକ୍ସନରେ ବତେଇବ। ନେକ୍ସଟ ଆସିବ ଚନ୍ଦ୍ରଗୁପ୍ତ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଇଏ ଥିଲେ ଆମର କେଉଁ ଡାଇନେଷ୍ଟିର ରାଜା? ମୌର୍ଯ୍ୟ ବଂଶର ରାଜା। ମୌର୍ଯ୍ୟନ ଏମ୍ପାୟାରର ରାଜା ଥିଲେ, ପ୍ରଥମ ରାଜା, ଫାଷ୍ଟ ରୁଲର ବା ଫାଉଣ୍ଡର କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ଇଏ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? Match the following days and ଡେଟ୍କୁ ଆମକୁ ମ୍ୟାଚ୍ କରିବାର ଅଛି। ପ୍ରଥମେ ଦିଆହେଇଛି ଦେଖ ଟିଚର୍ସ ଡେ। ଟିଚର୍ସ ଡେ ଆମର କେବେ ଆସେ? ଟିଚର୍ସ ଡେ ଆମର ଆସେ କେବେ? ସେପ୍ଟେମ୍ବର 5 ତାରିଖରେ, ମାନେ ଏ ର ହେବ ବି2। ତ ଏ ର ବି2 ଦେଖ ଦୁଇଟା ଅପସନ୍ରେ ଦିଆହେଇଛି। Human Rights Day, International Human Rights Day, ତ ଇଏ ଆସିବ ଆମର ଡିସେମ୍ବର 10 ତାରିଖରେ। ମାର୍ଟର୍ସ ଡେ ବା ଶହୀଦ ଦିବସ, ଇଏ ଆସିବ ଆମର ଜାନୁଆରୀ 30 ତାରିଖରେ। ଚିଲଡ୍ରେନ୍ସ ଡେ ଆସିବ ନଭେମ୍ବର 14ରେ। ତ ଏ ର ହେବ 2, ବି ର ହେବ 1, ବି ର ହେବ 1, ସି ର ହେବ 4 ଆଉ ଡି ର ହେବ 3। ତ ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର। ତ ଶହୀଦ ଇଏ ଆମର ଟିଚର୍ସ ଡେ। ଟିଚର୍ସ ଡେ ପ୍ରଥମେ ତା ବିଷୟରେ ଟିକେ ଟିକେ ଦେଖିଦେବା। ପ୍ରଥମ କ୍ୱେଶ୍ଚିନ୍ ଆସିବ କି ଟିଚର୍ସ ଡେ। ତ ଟିଚର୍ସ ଡେ ଅଲଗା ଟିକେ କଲର୍ ନେଇଯିବା, ଏଇଟା ଟିକେ ଦେଖାଯାଉନି। ତ ଯେଉଁ ଟିଚର୍ସ ଡେ ରହିଲା, ଟିଚର୍ସ ଡେ ଆମେ କାହା ପାଇଁ ସେଲିବ୍ରେଟ୍ କରୁ? ଆମେ ସେଲିବ୍ରେଟ୍ କରୁ ଇଣ୍ଡିଆର ଫର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ, ଇଣ୍ଡିଆର ପ୍ରଥମ ଉପରାଷ୍ଟ୍ରପତି। ଏଇସବୁ ପଏଣ୍ଟ ବି ଇମ୍ପୋର୍ଟାଣ୍ଟ ବହୁତ ବହୁତ। ଇଣ୍ଡିଆର first Vice President and second President of India, second President ଆଉ ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଯିଏକି ଆମର କିଏ ଥିଲେ? Doctor S Radhakrishnan. Doctor Sarvepalli ରାଧାକୃଷ୍ଣନଙ୍କ ପାଇଁ ଆମେ କ'ଣ ସେଲିବ୍ରେଟ୍ କରିଥାଉ? ଆମେ ସେଲିବ୍ରେଟ୍ କରିଥାଉ ଟିଚର୍ସ ଡେ। ଆଉ ଇଏ ଆମର କେତେରୁ କେତେ ମସିହା ଥିଲେ? 1962ରୁ ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ, 1962ରୁ 1967 ପର୍ଯ୍ୟନ୍ତ। ତ ଇଏ ଥିଲେ ଆମର ଇଣ୍ଡିଆର ସେକେଣ୍ଡ ପ୍ରେସିଡେଣ୍ଟ ଆଉ ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ। ସିଏ ଯେହେତୁ ଟିଚର୍ସ ମାନଙ୍କୁ ଦେଖିଲେ ସୋସାଇଟିରେ ସମ୍ମାନ ମିଳୁନି, ତ କ'ଣ କଲେ? ଟିଚର୍ସ ମାନଙ୍କ ପାଇଁ ଟିଚର ଡେ ଷ୍ଟାର୍ଟ କରିଥିଲେ। ଆଙ୍କୁ କ'ଣ କରାହେଇଥିଲା? ଆଙ୍କୁ ଭାରତ ରତ୍ନ ବି ଦିଆହେଇଛି। କେବେ ଦିଆହେଇଛି? ଭାରତ ରତ୍ନ ବି ଦିଆହେଇଛି। ଭାରତ ରତ୍ନ ଏୱାର୍ଡ, ଯିଏକି ପ୍ରଥମ ଫାର୍ଷ୍ଟ ଭାରତ ରତ୍ନ ଏୱାର୍ଡ ଭିତରେ ଜଣେ ଆସିବେ ଇଏ। ପ୍ରଥମ ଭାରତ ରତ୍ନ ଏୱାର୍ଡ ଯେଉଁ ଦିଆ ହେଇଥିଲା, 1954ରୁ ଷ୍ଟାର୍ଟ ହେଇଥିଲା, ପ୍ରଥମେ ତାଙ୍କୁ ଦିଆହେଇଥିଲା। ତିନି ଜଣଙ୍କ ଭିତରେ ଇଏ ଜଣେ ଥିଲେ। ଇଏ କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଆମର ତାମିଲନାଡ଼ୁରୁ ବିଲଙ୍ଗ କରନ୍ତି। ତ ଇଏ ଥିଲା ଟିଚର୍ସ ଡେ ବିଷୟରେ। ଆଉ 5 ସେପ୍ଟେମ୍ବର ଦିନ ସେ କ'ଣ ହେଇଥିଲା? ସେ ଜନ୍ମ ହେଇଥିଲେ। 5 ସେପ୍ଟେମ୍ବର 1888ରେ ସେ ଜନ୍ମ ହେଇଥିଲେ। ତ 5 ସେପ୍ଟେମ୍ବର 1962 ମସିହାରୁ ପ୍ରଥମ ଥର କ'ଣ ହେଲା? ଟିଚର୍ସ ଡେକୁ ମନେଇବା ଷ୍ଟାର୍ଟ ହେଇଥିଲା। ଏତିକି ବୁଝିପାରିଲ? ସେ କେଉଁଠି ଜନ୍ମ ହେଇଥିଲେ? ତାମିଲନାଡ଼ୁରେ। ଟିଚର୍ସ ଡେ ଗଲା। ଏବେ ବାକି କିଛି ଡେ ସବୁ ଦେଖିଦେବା। ବାକି ଡେ ଭିତରେ ଆସିବ Human Rights Day। Human Rights Day, human ରାଇଟ୍ସର establish ହେଇଥିଲା, ସେଥିପାଇଁ ହ୍ୟୁମାନ୍ ରାଇଟ୍ସ ଡେ ସେଲିବ୍ରେଟ୍ କରାଯାଏ। ତ ହ୍ୟୁମାନ୍ ରାଇଟ୍ସ ଡେ ପ୍ରତିବର୍ଷ ଡିସେମ୍ବର 10 ତାରିଖରେ ସେଲିବ୍ରେଟ୍ କରାଯାଏ, International Day of Human Rights, ଯେଉଁଟାକି ହ୍ୟୁମାନ୍ ରାଇଟ୍ସର ଇୟର୍ ବୋଲି କୁହାହେଉଥିଲା। 1948ରୁ ପ୍ରଥମ ଥର ଷ୍ଟାର୍ଟ ହେଇଥିଲା ମନେଇବା। ନେକ୍ସଟ ଆସିବ ମାର୍ଟର୍ସ ଡେ ବା ଶହୀଦ ଦିବସ। ତ ଶହୀଦ ଦିବସ ବା ମାର୍ଟର୍ସ ଡେ ଇଏ ଆମର ଇଣ୍ଡିଆରେ ବହୁତ ସାରା ଅଛି, ଯେମିତିକି ତମର ଯେଉଁ ଶହୀଦ ହେଇଥିଲେ ତିନି ଜଣ ଲୋକ, ଭଗତ ସିଂ, ସୁଖଦେବ, ରାଜଗୁରୁ, ସେମାନଙ୍କର ଗୋଟେ ଶହୀଦ ଡେ ଅଛି। ପୁଲୱାମା ଆଟାକରେ ଯେଉଁମାନେ ହେଇଥିଲେ, ସିଏ ବି ଗୋଟେ ଟାଇପ୍ର ତମର ଯେଉଁ ଶହୀଦ ଦିବସ ଅଛି। ପୋଲିସ ମାନଙ୍କର ବି ଅଛି। ଇଏ ହେଲା ମହାତ୍ମା ଗାନ୍ଧୀଙ୍କର, ଏମ୍.କେ. ଗାନ୍ଧୀଙ୍କର ଡେଥ୍ ଡେ, ଯେଉଁଟାକୁ ଆମର କ'ଣ ମନାଯାଏ? ଶହୀଦ ଦିବସ। ଆଉ ସିଏ କେଉଁ ଦିନ ତାଙ୍କର ଡେଥ୍ ହେଇଥିଲା? 30 ଜାନୁଆରୀ, 30 of January 1948ରେ। ତ ଏଇଟାକୁ ବି ଶହୀଦ ଦିବସ ମନାଯାଏ। ନାଥୁରାମ ଗୋଡ଼ସେ ତାଙ୍କୁ ହତ୍ୟା କରିଥିଲେ। ଆଉ ଗୋଟେ ଆସିବ ଚିଲଡ୍ରେନ୍ସ ଡେ। ତ ଚିଲଡ୍ରେନ୍ସ ଡେ ବି 1948ରୁ ସେଲିବ୍ରେଟ୍ ହେବା ଷ୍ଟାର୍ଟ କଲା। ଇଏ ହେଉଛି କାହାର ବର୍ଥଡେ? ଇଏ ହେଉଛି ନଭେମ୍ବର 14 ତାରିଖ, ଯେଉଁଟାକି ହେଉଛି ଆମର କାହାର ବର୍ଥଡେ? ଇଣ୍ଡିଆର ଫର୍ଷ୍ଟ ପ୍ରାଇମ୍ ମିନିଷ୍ଟର, ଯାହାଙ୍କ ନାଁ ଥିଲା କ'ଣ? ଜବାହରଲାଲ ନେହେରୁ। ତ ଜବାହରଲାଲ ନେହେରୁଙ୍କ ବର୍ଥଡେ ହେଉଛି ଟିଚର୍ସ ଡେ। ଇଏ ଥିଲା ସବୁ କିଛି ଡେ। ଏବେ ତମ ପାଇଁ ମୋର ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, 3 number question, World Teachers Day କେବେ ମନାଯାଏ? ୱାର୍ଲଡ ଟିଚର୍ସ ଡେ ମୁଁ କହିଲି ନ୍ୟାସନାଲ୍ ଟିଚର୍ସ ଡେ କେବେ ସେଲିବ୍ରେଟ୍ କରାଯାଏ ଇଣ୍ଡିଆରେ? ସେପ୍ଟେମ୍ବର 5, ଯେଉଁଟାକି ଏଇଟା ଆମେ ଦେଖିଲେ। ୱାର୍ଲଡ ଟିଚର୍ସ ଡେ କେବେ ସେଲିବ୍ରେଟ୍ କରାଯାଏ? ବିଶ୍ୱ ଶିକ୍ଷକ ଦିବସ। ତ ଏଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବ। ଏଇ 3 ନମ୍ବର କ୍ୱେଶ୍ଚିନ୍ ରହିଲା। ତ ଏଇଠି ଆମର ଆନ୍ସର ହେଇଗଲା ଅପସନ୍ ଏ। ଏବେ ଆଉ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ମୋର ଗୋଟିଏ ଏମ୍ ରହିଲା କି ତମମାନଙ୍କୁ ପୁରା ଡିଟେଲରୁ ଡିଟେଲ ଡିସ୍କସନ୍ କରିବା। ମୁଁ ତ ସବୁ କ୍ଲାସ୍ରେ ଡିଟେଲ ଡିସ୍କସନ୍ କରେ, ସେ OSAB IRB ହଉ, RI ହଉ, SI ହଉ, ଫରେଷ୍ଟର ହଉ, ତୁମର ଫାୟାରମ୍ୟାନ୍ ହଉ। ତ ଆମେ ଡିଟେଲ ପଢ଼ିବା, ତା ରିଲେଟେଡ୍ ବି ଯାହା କ୍ୱେଶ୍ଚିନ୍ ଆସିଲେ ଯେମିତି ଆମେ କିଛି ବି ଛାଡ଼ିବା ନାହିଁ। ଦେଇଛି, which part of the Indian Constitution declares the ideal of the welfare state? ଗୋଟେ ମଙ୍ଗଳମୟ ରାଜ୍ୟ, ଗୋଟେ ରାଜ୍ୟ ବନେଇବା ପାଇଁ ରାଜ୍ୟର ଯେଉଁ ଯେଉଁ ନୀତି ବା ପଲିସି ରହିବା କଥା, ସେଇଟା ଆମର କେଉଁ ପାର୍ଟରେ ଅଛି? ସମ୍ବିଧାନ ପାର୍ଟ 1, 2, 3, 4 କେଉଁଟାରେ ଆସିବ? ତ ପାର୍ଟ ୱାନ୍ରେ ଆମର କ'ଣ ଅଛି? Union and its territory. Union and its territory ମାନେ କେନ୍ଦ୍ର, କେନ୍ଦ୍ର ସହିତ ଆମର ଯେତିକି ବି ରହିଲା। Union and its territory, territory ମାନେ କେନ୍ଦ୍ର ଅଣ୍ଡରରେ ଯେଉଁ ଯେଉଁ ଜାଗା ରହିଲା, ଟେରିଟୋରି ମାନେ ଯେଉଁ ଯେଉଁ ଅଞ୍ଚଳ ରହିଲା, ମାନେ ଯେମିତିକି ସେଥିରେ ରାଜ୍ୟ ବି ଆସିପାରିବ, କେନ୍ଦ୍ରଶାସିତ ଅଞ୍ଚଳ, ସବୁକିଛି। ତାପରେ ପାର୍ଟ ଟୁରେ କ'ଣ ଅଛି? ପାର୍ଟ ଟୁରେ ଅଛି ଆମର ସିଟିଜେନସିପ୍। ସିଟିଜେନସିପ୍ ମାନେ ହେଉଛି ନାଗରିକତା। ନାଗରିକତା କେମିତି ମିଳିପାରିବ ତା ଉପରେ ବେସ୍ କରିକି ଅଛି। ପାର୍ଟ ଥ୍ରୀରେ କ'ଣ ଅଛି? ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର। କ'ଣ କ'ଣ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ମୌଳିକ ଅଧିକାର ଅଛି, ସେସବୁ ବିଷୟରେ, ଛଅଟା ମୌଳିକ ଅଧିକାର ବିଷୟରେ କୁହାହେଇଛି। ଆଉ ପାର୍ଟ ନମ୍ବର ଫୋର୍ ଇଏ ଆମର ହେଲା କରେକ୍ଟ ଆନ୍ସର, ଯେଉଁଥିରେ କି ଆମର କ'ଣ ଅଛି? DPSP। DPSP ମାନେ କ'ଣ? DPSP ମାନେ ହେଉଛି directive principle of state policy, principle of state policy. ତ Directive Principle of State Policy, ଯେଉଁଟାକି DPSP, ଇଏ ଆମର କେଉଁଠୁ ଅଣାହେଇଛି? DPSP ଆମର ଆୟରଲ୍ୟାଣ୍ଡରୁ ଅଣାହେଇଛି। ଆଉ ଆୟରଲ୍ୟାଣ୍ଡ କେଉଁଠୁ ଆଣିଛି? ଆୟରଲ୍ୟାଣ୍ଡ ସ୍ପେନ୍ରୁ ଆଣିଛି। ସମ୍ବିଧାନ କିଛି ବି ଜିନିଷ ତାକୁ କ'ଣ କରାହେଇଥାଏ? ମ୍ୟାକ୍ସିମମ୍ ଜିନିଷ କପି କରାହେଇଛି। ତ DPSPଟା ଆମର କେଉଁଠୁ କପି କରାହେଇଛି? ଆୟରଲ୍ୟାଣ୍ଡରୁ। ଆଉ DPSP ଆମର କେଉଁଥିରେ ଆସେ? ପାର୍ଟ ନମ୍ବର ଫୋର୍ରେ ଆସେ। ଆର୍ଟିକିଲ୍ ଯଦି ମୁଁ କହିବି, ଆର୍ଟିକିଲ୍ ନମ୍ବର କେତେରୁ କେତେ? ଆର୍ଟିକିଲ୍ ନମ୍ବର ଆସିବ 36ରୁ 51 ପର୍ଯ୍ୟନ୍ତ ଆସିବ DPSP। ତ ଇଏ ଥିଲା DPSP ବିଷୟରେ, Directive Principle of State Policy, part number ଫୋର୍ରେ ଆସେ। ସମ୍ବିଧାନର 25ଟା ପାର୍ଟ ଅଛି, ସେ ଭିତରୁ ପାର୍ଟ ନମ୍ବର ଫୋର୍ରେ ଆସିବ DPSP। ଏବେ ପିଲାମାନେ କ୍ୱେଶ୍ଚିନ୍ କରିବେ କି DPSP ma'am କ'ଣ? ଯେମିତିକି ମୁଁ କହିବି କି MNREGA work, equal pay for equal wages, ମାନେ equal pay for equal work, ମାନେ ସମାନ କାମ ପାଇଁ ସମାନ ତୁମକୁ ବେତନ ମିଳିବ। ମେଟର୍ନିଟି ରିଲିଫ୍, ମାନେ ଯେଉଁମାନେ ମହିଳାମାନେ ତାଙ୍କର ପ୍ରେଗନେନ୍ସି ଆସିଲା, ତାଙ୍କୁ ମେଟର୍ନିଟି ରିଲିଫ୍ ଦିଆଯିବ। ମନରେଗା ୱାର୍କ ଦିଆଯିବ। ପରିବେଶ, ଜୀବଜନ୍ତୁ ଏସବୁକୁ ପ୍ରୋଟେକ୍ଟ କରାଯିବ। ନ୍ୟାସନାଲ୍ ମନୁମେଣ୍ଟକୁ ପ୍ରୋଟେକ୍ଟ କରାଯିବ। ତାପରେ ତୁମର ଆସିବ ୟୁନିଫର୍ମ ସିଭିଲ୍ କୋଡ଼୍, ସବୁ ଜାଗାରେ ସମାନ ଆଇନ ଲାଗିବ। ତ ଏଇସବୁ ଆମର କାହାର ପାର୍ଟ? ଏଇସବୁ ହେଉଛି ଆମର ଷ୍ଟେଟ୍ର ପାର୍ଟ। କିନ୍ତୁ ଏଇଟା ମାନେ ନନ୍ ଏନଫୋର୍ସିବଲ୍, ମାନେ ଷ୍ଟେଟ୍ ଚାହିଁଲେ ତୁମ ପାଇଁ କରି ବି ପାରିବ, ନ ବି କରିପାରିବ। ତୁମେ ସେଥିରେ କିଛି ମାନେ ତୁମେ ତାକୁ କିଛି କରିପାରିବନି। ତ ଏଇଲା ଷ୍ଟେଟ୍ର ଡ୍ୟୁଟି, ଗୋଟେ ରାଜ୍ୟର ଡ୍ୟୁଟି କି ତୁମମାନଙ୍କ ପାଇଁ ଏସବୁ ଜିନିଷ ଆଣିବ। ତ ସିଏ ହେଲା DPSPର ପାର୍ଟ। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who among the following is the legal adviser? କିଏ ହେଉଛନ୍ତି ଗୋଟେ legal adviser of a state government? ଗୋଟେ ରାଜ୍ୟର ଲିଗାଲ ଆଡ଼ଭାଇଜର ମାନେ ଆଇନର ସବୁଠୁ ବଡ଼ ଅଫିସର କିଏ ଥାଆନ୍ତି ବୋଲି ପଚାରିଛି। ଲିଗାଲ ମାନେ କ'ଣ? ଆଇନ କ୍ଷେତ୍ରରେ। ତ ଆଇନ କ୍ଷେତ୍ରରେ ଗୋଟେ ରାଜ୍ୟର, ଗୋଟେ ଷ୍ଟେଟ୍ର ସବୁଠୁ ବଡ଼ ଅଫିସର କିଏ ଥାଆନ୍ତି? ସିଏ ଆସିବ Advocate General of India. Advocate General of ସେଇ ଷ୍ଟେଟ୍, ଯେଉଁ ବି ରାଜ୍ୟ ଥିବ। ତ ଆଡ଼ଭୋକେଟ୍ ଜେନେରାଲ ଥାଆନ୍ତି ପ୍ରତ୍ୟେକ ରାଜ୍ୟରେ, ଇଣ୍ଡିଆରେ ଯେତିକି ବି ରାଜ୍ୟ ଅଛି। ଆଉ ଇଣ୍ଡିଆରେ ଜଣେ ସବୁଠୁ ବଡ଼ ଲିଗାଲ ଅଫିସର ଥାଆନ୍ତି, ଯାହାଙ୍କୁ କୁହାଯାଏ, ଟୋଟାଲ ଇଣ୍ଡିଆ ପାଇଁ ଯିଏ ଥାଆନ୍ତି ତାଙ୍କୁ କୁହାଯାଏ କ'ଣ? Attorney general. ଆଉ ପ୍ରତ୍ୟେକ ରାଜ୍ୟରେ କ'ଣ ଥାଆନ୍ତି? Advocate general. ଯେମିତିକି ମୁଁ କହିବି ତୁମର ଓଡ଼ିଶାରେ ଆମର ଆଡ଼ଭୋକେଟ୍ ଜେନେରାଲ ଜଣେ ଅଛନ୍ତି। ଆଉ ସେଇଟା କିଏ ଅଛନ୍ତି, ସେଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। କିଛି ପୂଜାରୀ କହିକି ତାଙ୍କର ନାଁ ଅଛି, ସେଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଅଛି, ଓଡ଼ିଶାର ଏଟଲିଷ୍ଟ ତୁମେ ଜାଣିବା କଥା। ତ ଆଡ଼ଭୋକେଟ୍ ଜେନେରାଲ ଗୋଟେ ରାଜ୍ୟର ଥାଆନ୍ତି ଆମର କିଏ ଥାଆନ୍ତି? ସିଏ ଆମର ଓଡ଼ିଶାର ଯେମିତି ଅଛନ୍ତି। ଇଣ୍ଡିଆ ପାଇଁ ଟୋଟାଲ କିଏ ଥାଆନ୍ତି? ଆଟର୍ଣ୍ଣି ଜେନେରାଲ ଥାଆନ୍ତି। ତ ଇଣ୍ଡିଆର ଆମର ଆଟର୍ଣ୍ଣି ଜେନେରାଲ ବର୍ତ୍ତମାନ କିଏ ଅଛନ୍ତି? ଆର୍ ଭେଙ୍କଟରମନି, ଆର୍ ଭେଙ୍କଟ, ସରି, ଆର୍ ଭେଙ୍କଟରମନି। ତ ଇଏ ଅଛନ୍ତି ଆମର ଆଟର୍ଣ୍ଣି ଜେନେରାଲ। ଆଟର୍ଣ୍ଣି ଜେନେରାଲ କ'ଣ? ଆଟର୍ଣ୍ଣି ଜେନେରାଲ ହେଉଛି ହାଇଏଷ୍ଟ ଲ ଅଫିସର। ଇଏ ହେଉଛନ୍ତି କ'ଣ? ଇଣ୍ଡିଆର highest law officer.
ହାଇଏଷ୍ଟ ଲ ଅଫିସର ମାନେ କ'ଣ? ଯିଏ ସବୁଠୁ ବଡ଼ ଆଇନର ଲୋକ ଥାଏ, ମାନେ ଯେମିତି କହିବି ଓକିଲ ଭିତରେ ସବୁଠୁ ବଡ଼ ଓକିଲ, ଇଣ୍ଡିଆର ସବୁଠୁ ବଡ଼ ଓକିଲ ହେଉଛନ୍ତି ଆମର କିଏ? ଇଣ୍ଡିଆର ସବୁଠୁ ବଡ଼ ହାଇଏଷ୍ଟ ଲ ଅଫିସର ହେଉଛନ୍ତି ଆଟର୍ଣ୍ଣି ଜେନେରାଲ। ସେମିତି ଟାଇପ୍ର ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ଲ ଅଫିସର ହେଉଛନ୍ତି କିଏ? ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ଲ ଅଫିସର ହେଉଛନ୍ତି ଆମର କିଏ? ସିଏ ହେଉଛନ୍ତି ଆମର ସଲିସିଟର ଜେନେରାଲ। ଆଟର୍ଣ୍ଣି ଜେନେରାଲକୁ ଯିଏ ହେଲ୍ପ କରନ୍ତି, ସିଏ ହେଲେ ସଲିସିଟର ଜେନେରାଲ। ତ ସଲିସିଟର ଜେନେରାଲ ବର୍ତ୍ତମାନ କିଏ ଅଛନ୍ତି? ତୁଷାର ମେହତା। ଇଏ କିଏ ଅଛନ୍ତି ଆମର? ତୁଷାର ମେହତା ଅଛନ୍ତି। ତ ଇଏ ହେଲେ ସଲିସିଟର ଜେନେରାଲ। ପ୍ରତ୍ୟେକ ରାଜ୍ୟରେ ଜଣେ ଜଣେ ଆଡ଼ଭୋକେଟ୍ ଜେନେରାଲ ଥାନ୍ତି, ଆଉ ଇଣ୍ଡିଆ ପାଇଁ ଟୋଟାଲ ଜଣେ ଥାନ୍ତି, ସିଏ ହେଲେ ଆର୍ ଭେଙ୍କଟରମଣି, ଯିଏ ହେଲେ ଆଟର୍ଣ୍ଣି ଜେନେରାଲ। ଏତିକି ବୁଝିପାରିଲ? ତ ଆଡ଼ଭୋକେଟ୍ ଜେନେରାଲ ଆମର କ'ଣ ଥାନ୍ତି? ପ୍ରତ୍ୟେକ ରାଜ୍ୟରେ ଥାନ୍ତି। ଆଟର୍ଣ୍ଣି ଜେନେରାଲ କେଉଁଠି ଥାନ୍ତି? ଇଣ୍ଡିଆ ପାଇଁ କେବଳ ଜଣେ ଥାନ୍ତି। ଆଉ ଗୋଟେ ଆସିବ କ୍ୟାଗ୍। କ'ଣ ଆସିବ? CAG, Comptroller and Auditor General of India, ଯିଏକି ଅଡ଼ିଟ୍ କରନ୍ତି ସବୁ ରିପୋର୍ଟକୁ ଆଉ ପ୍ରେସିଡେଣ୍ଟକୁ ସେ ସବୁକୁ ଦେଇଥାନ୍ତି। ତ କ୍ୟାଗ୍ ବର୍ତ୍ତମାନ କିଏ ଅଛନ୍ତି? ଗିରିଶ ଚନ୍ଦ୍ର ମୁର୍ମୁ। ୟାଙ୍କ ନାଁଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଓଡ଼ିଶାର ଏବେ ଚିଫ୍ ମିନିଷ୍ଟର ହିସାବରେ ମେ ବି ଇଏ ଆସିପାରନ୍ତି, ନ୍ୟୁଜ୍ରେ ତ ଆଙ୍କରି ନାଁ ଆସୁଛି। ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି ଓଡ଼ିଶାରୁ ବିଲଙ୍ଗ କରନ୍ତି, ଇଏ ବର୍ତ୍ତମାନ ଇଣ୍ଡିଆର କ'ଣ ଅଛନ୍ତି? କ୍ୟାଗ୍ ଅଛନ୍ତି। ତ ଏଇ ଜିନିଷଟାକୁ ଟିକେ ମନେ ରଖିବ। ଗିରିଶ ଚନ୍ଦ୍ର ମୁର୍ମୁ କ୍ୟାଗ୍କୁ ବି ଆପଏଣ୍ଟ କରନ୍ତି ପ୍ରେସିଡେଣ୍ଟ, ଆଟର୍ଣ୍ଣି ଜେନେରାଲକୁ ବି ଆପଏଣ୍ଟ କରନ୍ତି ପ୍ରେସିଡେଣ୍ଟ, ଆଡ଼ଭୋକେଟ୍ ଜେନେରାଲକୁ ସେଇ ରାଜ୍ୟର ଗଭର୍ଣ୍ଣର ଆପଏଣ୍ଟ କରିଥାନ୍ତି, ଆଉ ସଲିସିଟର ଜେନେରାଲ ଇଏ ଆଟର୍ଣ୍ଣି ଜେନେରାଲକୁ ହେଲ୍ପ କରିବା ପାଇଁ ଥାନ୍ତି। ଏତିକି ବୁଝିପାରିଲ ସମସ୍ତେ? ତ ଇଏ ରହିଲା ଆମର ଆଟର୍ଣ୍ଣି ଜେନେରାଲ, ଆଡ଼ଭୋକେଟ୍ ଜେନେରାଲ, ଏମାନଙ୍କର କିଛି କିଛିଟା ଜିନିଷ ରହିଲା। ଆଉ ଆଡ଼ଭୋକେଟ୍ ଜେନେରାଲ, ଇଏ ଆଟର୍ଣ୍ଣି ଜେନେରାଲ ଆସେ ଆର୍ଟିକିଲ ନମ୍ବର 76ରେ। କେତେ ନମ୍ବରରେ ଆସେ? ଆର୍ଟିକିଲ ନମ୍ବର 76ରେ। ଏଇ ଜିନିଷଟା ବି ମନେ ରଖିଦେବ। ଆଉ ଗୋଟେ ଆସେ ତୁମର ଆଡ଼ଭୋକେଟ୍ ଜେନେରାଲ, ଇଏ ଆମର ଆସେ ଆର୍ଟିକିଲ ନମ୍ବର 160, 167 କି 9 ଏମିତି ଗୋଟେ କ'ଣ ଅଛି। ଆକ୍ଚୁଆଲି ମୁଁ ଟିକେ ଭୁଲି ଯାଉଛି ଆର୍ଟିକିଲ ନମ୍ବର କେତେଟା ଅଛି। ଇଏ ଆସିବ ଆର୍ଟିକିଲ ନମ୍ବର 76ରେ। ଏଇଟା ଟିକେ ଆର୍ଟିକିଲ ନମ୍ବର ଗୋଟେ କେତେ ଗୋଟେ ଥିଲା, ସେଇଟା ଟିକେ ଆମେ ଦେଖିବା। 165 ଥିଲା ବୋଧେ, 165। 165ରେ ଆମର ଆସିବ ଆଡ଼ଭୋକେଟ୍ ଜେନେରାଲ, ଯେଉଁଟାକି ପ୍ରତ୍ୟେକ ରାଜ୍ୟ ପାଇଁ ଥାନ୍ତି। ଏତିକି ବୁଝିପାରିଲ? ନେକ୍ସଟ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, which of the following banks is the central bank of India? ଇଣ୍ଡିଆର ସବୁଠୁ ବଡ଼ ସେଣ୍ଟ୍ରାଲ ବ୍ୟାଙ୍କର ନାଁ କ'ଣ? ଯେମିତିକି ସୁଇଜରଲ୍ୟାଣ୍ଡର ସୁଇସ୍ ବ୍ୟାଙ୍କ ଥାଏ, ସେମିତି ଆମର ଆସିବ ଆମର ଇଣ୍ଡିଆର ସବୁଠୁ ବଡ଼ ସେଣ୍ଟ୍ରାଲ ବ୍ୟାଙ୍କର ନାଁ କ'ଣ? ତ ଆନ୍ସର ହେବ ଆମର କ'ଣ? RBI, Reserve Bank of India, ଯାହାର କି ହେଡ଼କ୍ୱାର୍ଟର ଆମର କେଉଁ ଜାଗାରେ ଅଛି? ୟାର ମୁଖ୍ୟାଳୟ ଅଛି ମୁମ୍ବାଇ, ମହାରାଷ୍ଟ୍ରରେ। କେଉଁ ଜାଗାରେ ଅଛି? ମୁମ୍ବାଇ, ମହାରାଷ୍ଟ୍ରରେ ଅଛି ଆରବିଆଇର ହେଡ଼କ୍ୱାର୍ଟର। ଆରବିଆଇ କେବେ ବନା ହେଇଥିଲା? ଏଇ କ୍ୱେଶ୍ଚିନ୍ ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ପଚାରିଥିଲା। ତ ଆରବିଆଇ ଏଷ୍ଟାବ୍ଲିଶ କେବେ ହେଇଥିଲା? ଇଏ ଆମର ଏଷ୍ଟାବ୍ଲିଶ ହେଇଥିଲା 1 ଅଫ୍ ଏପ୍ରିଲ 1935ରେ। 1 ଏପ୍ରିଲ 1935ରେ ବନା ହେଇଥିଲା। ହେଡ଼କ୍ୱାର୍ଟର ଅଛି ମୁମ୍ବାଇ, ମହାରାଷ୍ଟ୍ରରେ। ଆଉ ୟାକୁ ନ୍ୟାସନାଲାଇଜ୍ କେବେ କରାହେଇଥିଲା? ବ୍ୟାଙ୍କ ମାନଙ୍କୁ ଆକ୍ଚୁଆଲି ନ୍ୟାସନାଲାଇଜ୍ କରାଯାଏ। ତ ୟାକୁ ନ୍ୟାସନାଲାଇଜ୍ କେବେ କରାହେଇଥିଲା? 1 ଅଫ୍ ଜାନୁଆରୀ 1949ରେ। ତ ଏଇ ଦୁଇଟା ଡେଟ୍କୁ ମନେ ରଖିଥିବ ଟିକେ। ଇଏ ହେଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯିଏକି ସବୁଠୁ ବଡ଼ ବ୍ୟାଙ୍କ ଇଣ୍ଡିଆର। ଇଏ କ'ଣ କରେ? ଇଏ ଇସ୍ୟୁ କରେ monetary policy। Monetary policy issue କରେ, SLR ଯେତିକି ବି ଜିନିଷ ରହିଲା ସେ ସବୁକୁ ସିଏ ଇସ୍ୟୁ କରେ। ରେପୋ ରେଟ୍, ଇଣ୍ଡିଆର ରେପୋ ରେଟ୍ କ'ଣ ହେବ, ଯେଉଁ ରେଟ୍ରେ ବ୍ୟାଙ୍କ ମାନେ ଲୋନ୍ ନିଅନ୍ତି ଆରବିଆଇରୁ। ଆଉ ରିଭର୍ସ ରେପୋ ରେଟ୍ ମାନେ ଯେଉଁ ରେଟ୍ରେ ବ୍ୟାଙ୍କ ମାନେ ଲୋନ୍କୁ ଫେରାନ୍ତି ଆରବିଆଇକୁ। ତ ରିଭର୍ସ ରେପୋ ରେଟ୍ ଏଇ ସବୁକୁ ବି କିଏ ଡିସାଇଡ଼୍ କରେ? ଏଇ ସବୁକୁ ବି ଡିସାଇଡ଼୍ କରେ ଆମର ଆରବିଆଇ। ତା ସହିତ ଆମର ଯେଉଁ ରୁପି ହେଲା, ରୁପିକୁ ବି କିଏ ଇସ୍ୟୁ କରେ? ଯେଉଁ INR ହେଲା, ଆମର ଯେଉଁ ରୁପିଟା ହେଲା, ତାକୁ ବି କିଏ ଇସ୍ୟୁ କରେ? ତାକୁ ବି ଇସ୍ୟୁ କରେ ଆମର ଆରବିଆଇ। ଏତିକି ବୁଝିପାରିଲ? ଆରବିଆଇର ଫାଷ୍ଟ, ଆରବିଆଇର କିଏ ଥାନ୍ତେ? ଗଭର୍ଣ୍ଣର। ତ ଆରବିଆଇର ପ୍ରଥମ ଯିଏକି ଗଭର୍ଣ୍ଣର ଥିଲେ ଇଣ୍ଡିଆନ୍, ତାଙ୍କ ନାଁ ଥିଲା କ'ଣ? CD Deshmukh. ତାଙ୍କର ନାଁ ଥିଲା କ'ଣ? CD Deshmukh. ଆରବିଆଇର ବର୍ତ୍ତମାନ ନାଉ ବର୍ତ୍ତମାନ କିଏ ଅଛନ୍ତି? ସିଏ ଅଛନ୍ତି ଶକ୍ତିକାନ୍ତ ଦାସ। ସିଏ ଅଛନ୍ତି କିଏ? ଶକ୍ତିକାନ୍ତ ଦାସ। ତ ଏଇଟାକୁ ଟିକେ ମନେ ରଖିଥିବ। ଯେତିକି ବି ନୋଟ୍ ଦେଖିବ, ସେ ନୋଟ୍ରେ ଜଣଙ୍କର ସିଗ୍ନେଚର ଥାଏ, ଲେଖା ହେଇଥାଏ ଗଭର୍ଣ୍ଣର ଅଫ୍ RBI। ତ ୟାଙ୍କର ନାଁ ବର୍ତ୍ତମାନ ଲେଖା ହେଇଛି, ସିଏ ହେଲେ ଆମର ଶକ୍ତିକାନ୍ତ ଦାସ। ଏତିକି ବୁଝିପାରିଲ? ବାକି ତ ଷ୍ଟେଟ୍ ବ୍ୟାଙ୍କ ହେଉଛି ପବ୍ଲିକ୍ ସେକ୍ଟରରେ ସବୁଠୁ ବଡ଼ ବ୍ୟାଙ୍କ, ଆଉ ରିଜର୍ଭ ବ୍ୟାଙ୍କ ହେଲା ଇଣ୍ଡିଆର ସବୁଠୁ ବଡ଼ ସେଣ୍ଟ୍ରାଲ ବ୍ୟାଙ୍କ। ଆଶା କରୁଛି ଆରବିଆଇ ବିଷୟରେ ସବୁ କିଛି ବୁଝିଯାଇଥିବ। ଆଡ଼ୁ ବାହାରେ କିଛି ଆରବିଆଇ ବିଷୟରେ ତୁମକୁ ପଚାରିବନି। ଆଉ ଆରବିଆଇର ଗୋଟେ ଲୋଗୋଟା ମୁଁ ଗୋଟେ ଛାଡ଼ିଦେଲି। ଲୋଗୋରେ ଏମିତି ଆରବିଆଇର ଲୋଗୋ ଥାଏ, ଏଇଠି ଗୋଟେ ଗଛ ଥାଏ, ଗୋଟେ ଗଛ ଥାଏ, ଯେଉଁଟା ହେଲା ଆମର କ'ଣ? ପାମ୍ ଟ୍ରି। ପାମ୍ ଟ୍ରି, ତାଳ ଗଛର ଚିତ୍ର ଥାଏ। ଆଉ କ'ଣ ଥାଏ? ଏଇଠି ଗୋଟେ ଏନିମାଲ୍ ଗୋଟେ ଥାଏ, ଆଉ ଗୋଟେ ଏନିମାଲ୍ ଥାଏ ଯାହାର ନାଁ ହେଉଛି ଟାଇଗର।
ଗୋଟେ ଏନିମାଲର ଚିତ୍ର ଥାଏ। ଆଗରୁ ଲାୟନ ଥିଲା, ବର୍ତ୍ତମାନ କିଏ ଅଛି? ଟାଇଗର ଅଛି। ତ ଟାଇଗର ଆଉ ପାମ୍ ଟ୍ରିର ଚିତ୍ର ଅଛି ଆରବିଆଇର ଲୋଗୋରେ, ଆଉ ସେଠି ଲେଖା ହେଇଥାଏ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏତିକି ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Dibang Wildlife Sanctuary is located in which of the following Indian state? ତ ଦିବାଙ୍ଗ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁ ଜାଗାରେ ଅଛି? ଦିବାଙ୍ଗ ନାଁ ଆସିଲା ମାନେ ଗୋଟେ ହିଁ ନାଁ ମନେ ପଡ଼ିବ, ଅରୁଣାଚଳ ପ୍ରଦେଶ। କ'ଣ ପାଇଁ? କ'ଣ ପାଇଁ ନା ଦିବାଙ୍ଗ ହେଉଛି ଗୋଟେ ନଦୀର ନାଁ। ଦିବାଙ୍ଗ ହେଉଛି ଗୋଟେ କ'ଣ? ରିଭରର ନାଁ। ଦିବାଙ୍ଗ ବା ସିଆଙ୍ଗ ବୋଲି ଇଏ ହେଉଛି ଗୋଟେ ନଦୀ, ଯେଉଁଟାକି ଆମର କାହାର ଶାଖା ନଦୀ? ଇଏ ହେଉଛି ବ୍ରହ୍ମପୁତ୍ର ନଦୀର ଶାଖା ନଦୀ। ବ୍ରହ୍ମପୁତ୍ର ନଦୀର ଶାଖା ନଦୀ। ନର୍ଥ ଇଷ୍ଟ ପଟେ ଆମର କ'ଣ ଅଛି? ସବୁଠୁ ବଡ଼ ନଦୀ ଅଛି ବ୍ରହ୍ମପୁତ୍ର। ତ ବ୍ରହ୍ମପୁତ୍ରର ଶାଖା ନଦୀ ଅଛି ଦିବାଙ୍ଗ। ଏଇ ନଦୀ ପାଖରେ ହିଁ ଏଇ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି। ତ ତାକୁ ଦିବାଙ୍ଗ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବୋଲି କୁହାଯାଏ, ଯେଉଁଟାକି ଅରୁଣାଚଳ ପ୍ରଦେଶରେ। ଆଉ ଅରୁଣାଚଳ ପ୍ରଦେଶରେ ଗୋଟେ ବାୟୋସ୍ଫିୟର ରିଜର୍ଭ ଅଛି। ଓଡ଼ିଶାରେ ଯେମିତି ଶିମିଳିପାଳ, ସେମିତି ଆମର ଅଛି ଅରୁଣାଚଳ ପ୍ରଦେଶରେ ଗୋଟେ ବାୟୋସ୍ଫିୟର ରିଜର୍ଭ, ଯାହାର ନାଁ ହେଲା ଦିହାଙ୍ଗ ଦିବାଙ୍ଗ ବାୟୋସ୍ଫିୟର ରିଜର୍ଭ। ତାର ନାଁ ହେଲା କ'ଣ? ଦିହାଙ୍ଗ ଦିବାଙ୍ଗ ବାୟୋସ୍ଫିୟର ରିଜର୍ଭ। କ'ଣ ପାଇଁ ମୁଁ ଏଇ ଜିନିଷ କହୁଛି? କ'ଣ ପାଇଁ ନା ଏଇ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ହେଉଛି କାହାର ଗୋଟେ ପାର୍ଟ? ଇଏ ହେଉଛି ଗୋଟେ ପାର୍ଟ କାହାର? ଏଇ ବାୟୋସ୍ଫିୟର ରିଜର୍ଭର। ବାୟୋସ୍ଫିୟର ଅଣ୍ଡରରେ ସବୁ କିଛି ଥାଏ। ତ ବାୟୋସ୍ଫିୟର ଦିବାଙ୍ଗ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହେଉଛି କାହାର ପାର୍ଟ? ଦିବାଙ୍ଗ ଦିହାଙ୍ଗ ବାୟୋସ୍ଫିୟର ରିଜର୍ଭର ପାର୍ଟ। ଏତିକି ବୁଝିପାରିଲ? ଅରୁଣାଚଳ ପ୍ରଦେଶରେ ଟୋଟାଲ ଆଠଟା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି। ସେଇ ଭିତରୁ ଦିବାଙ୍ଗ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଗୋଟେ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିବ ଇଟାନଗର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଯେଉଁଟାକି ଅରୁଣାଚଳ ପ୍ରଦେଶର କ୍ୟାପିଟାଲ। ଆଉ ଗୋଟେ ଆସିବ ଟେଲେ ଭ୍ୟାଲି। କ'ଣ ଆସିବ? ଟେଲେ ଭ୍ୟାଲି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଆଉ ଗୋଟେ ଆସିବ କ'ଣ? ଆଉ ଗୋଟେ ଆସିବ ତମର ଇଗଲ ନେଷ୍ଟ। ଏଇଟା ଏକ୍ଜାମରେ ପଚାରି ସାରିଛି। ଇଗଲ ନେଷ୍ଟ ଏସ୍ଏସ୍ସିରେ ପଚାରିଥିଲା। ଇଗଲ ନେଷ୍ଟ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଇଏ ବି କେଉଁଠି ଅଛି? ଅରୁଣାଚଳ ପ୍ରଦେଶରେ ଅଛି। ଏତିକି ତ ବୁଝିପାରିଲ। ବାକି ତ ଷ୍ଟେଟ୍ ମାନଙ୍କର ନାଁ ଦିଆହେଇଛି, ସେମାନଙ୍କ ନାଁ ଡିସ୍କସନ୍ କରିବା ଦରକାର ନାହିଁ। କ'ଣ ପାଇଁ ନା ଇଣ୍ଡିଆରେ ବହୁତ ସାରା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି। ଆଉ ଗୋଟେ ଜିନିଷ ମନେ ରଖିଥିବ କି ଏଇ ଯେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ରହିଲା, ଏଇଠି ଆମର କ'ଣ ଦେଖାଯାଏ? ରେଡ୍ ଗୋରାଲ କହିକି ଗୋଟେ ଜିନିଷ ଦେଖାଯାଏ, ଗୋଟେ ଏନିମାଲ। ଆଉ କ'ଣ ଦେଖାଯାଏ? ରେଡ୍ ପାଣ୍ଡା ଦେଖାଯାଏ। ଆଉ ଗୋଟେ କ'ଣ ଦେଖାଯାଏ? ମିଶ୍ମି ତାକିନ୍ ଗୋଟେ ଏନିମାଲ ଥାଏ, ମିଶ୍ମି ତାକିନ୍, ଇଏ ବି ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Ennore Port is located in. Ennore Port କେଉଁ ଜାଗାରେ ଅଛି? ପୋର୍ଟ ମାନେ କ'ଣ? ବନ୍ଦର। ତ ଇନୋର ପୋର୍ଟ ଆମର କେଉଁ ଜାଗାରେ ଅଛି? ଇଏ ଆମର ଅଛି ତାମିଲନାଡ଼ୁରେ, ଯାହାର କି ନୂଆ ନାଁ କ'ଣ? ୟାର ନୂଆ ନାଁ ହେଉଛି କାମରାଜ ପୋର୍ଟ। ୟାର ନୂଆ ନାଁ ହେଉଛି କ'ଣ? କାମରାଜ ପୋର୍ଟ। ତ ଏଇଟା ଥିଲା ତାର ଅଲଗା ନାଁ, ଯେଉଁଟାକି ଆମର କେଉଁଠି ଅଛି? ତାମିଲନାଡ଼ୁରେ ଅଛି। ତାମିଲନାଡ଼ୁରେ ଟୋଟାଲ କେତେଟା ପୋର୍ଟ ଅଛି? ତିନିଟା ପୋର୍ଟ ଅଛି, ଯେଉଁଟା ହେଲା ଚେନ୍ନାଇ ପୋର୍ଟ ଗୋଟେ, ଚେନ୍ନାଇ ପୋର୍ଟ ଗୋଟେ, ଆଉ ଗୋଟେ ଆସିବ ଇନୋର ପୋର୍ଟ ଗୋଟେ, ଇନୋର ପୋର୍ଟ, ଯେଉଁଟାକୁ ଅଲଗାରେ ଆମର କ'ଣ କୁହାଯାଏ? କାମରାଜ ପୋର୍ଟ ବୋଲି କୁହାଯାଏ, କାମରାଜ ପୋର୍ଟ ବୋଲି କୁହାଯାଏ। ନେକ୍ସଟ ଆସିବ ତୁତିକୋରିନ୍ ପୋର୍ଟ। କ'ଣ ଆସିବ? ତୁତିକୋରିନ୍ ପୋର୍ଟ। ତ ଇଏ ଥିଲା ଆମର ଇଣ୍ଡିଆର ତିନିଟା, ମାନେ ତାମିଲନାଡ଼ୁର ତିନିଟା ପୋର୍ଟ। ତାକୁ ଛାଡ଼ିକି ମୁଁ ଯଦି କହିବି ଇଣ୍ଡିଆର ମେଜର ପୋର୍ଟ କେତେଟା ଅଛି, ଏଇଟା ବି ଏକ୍ଜାମରେ କ୍ୱେଶ୍ଚିନ୍ ଆସେ। ଇଣ୍ଡିଆରେ ମେଜର ପୋର୍ଟ ଆମର କେତେଟା ଅଛି? ତ 13ଟା ମେଜର ପୋର୍ଟ ଅଛି, 13ଟା ମେଜର ପୋର୍ଟ ଅଛି, ଯେଉଁ ଭିତରୁ କି ଆମର କେରଲାରେ କ'ଣ ଅଛି? କେରଲାରେ ଅଛି କୋଚି, କୋଚି ପୋର୍ଟ ଅଛି ଆମର କେଉଁଠି? କେରଲାରେ ଅଛି। ତା ସହିତ ଆମର କର୍ଣ୍ଣାଟକରେ ଅଛି କ'ଣ? ନ୍ୟୁ ମ୍ୟାଙ୍ଗଲୋର ପୋର୍ଟ। କ'ଣ ଅଛି? ନ୍ୟୁ ମ୍ୟାଙ୍ଗଲୋର ପୋର୍ଟ। ମ୍ୟାଙ୍ଗଲୋର ଗୋଟେ ଜାଗା, ତ ନ୍ୟୁ ମ୍ୟାଙ୍ଗଲୋର ପୋର୍ଟ, କୋଚି ପୋର୍ଟ। ଆନ୍ଧ୍ରପ୍ରଦେଶରେ କ'ଣ ଅଛି? ବିଶାଖାପାଟନମ ପୋର୍ଟ। କ'ଣ ଅଛି? ବିଶାଖାପାଟନମ ପୋର୍ଟ। ଆଉ ଓଡ଼ିଶାରେ ତ ଜାଣିଥିବ ପାରାଦୀପ ଅଛି। ତ ଇଏ ଥିଲା ଆମର ମେଜର ପୋର୍ଟ। ଇଣ୍ଡିଆରେ କେତେଟା ଅଛି? 13ଟା ଅଛି। ଆଉ ତାମିଲନାଡ଼ୁରେ କେତେଟା ଅଛି? ତିନିଟା। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which of the following acids is synthesized in human stomach? ହ୍ୟୁମାନର ଷ୍ଟୋମାକରେ, ମଣିଷର ପାକସ୍ଥଳୀରେ କେଉଁ ଏସିଡ୍ଟା ସିନ୍ଥେସାଇଜ୍ ହେଇଥାଏ? ଯେମିତି ମୁଁ କହିବି କେଉଁ ଭିଟାମିନ୍ଟା ଆମ ବଡ଼ିରେ ପ୍ରଡ୍ୟୁସ୍ ହେଇଥାଏ ବା ସିନ୍ଥେସାଇଜ୍ ହେଇଥାଏ, ଭିଟାମିନ୍ ଡି। ସେମିତି ଟାଇପ୍ର ଯେଉଁଟା ସୂର୍ଯ୍ୟ କିରଣରୁ ମିଳେ, ସେମିତି ଟାଇପ୍ର ଆମର କେଉଁ ଏସିଡ୍, କେଉଁ ଅମ୍ଳ ଏମିତି ଅଛି ଯେଉଁଟାକି ଆମ ବଡ଼ିରେ ସିନ୍ଥେସାଇଜ୍ ହେଇଥାଏ? ସିଏ ଆସିବ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେଉଁଟାକି ଆମର ଏଇଟାକୁ HCl ବୋଲି ଲେଖାଯାଏ। ଆଉ ଏଇଟା ଆମର ହେଉଛି ସବୁଠୁ ଯେଉଁଟାକି ଷ୍ଟ୍ରଙ୍ଗ ଏସିଡ୍, ସବୁଠୁ ଷ୍ଟ୍ରଙ୍ଗ ଏସିଡ୍ ହେଉଛି ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେଉଁଟାକି ଆମର କିଏ ଫର୍ମେସନ୍ କରେ? ଆମ ବଡ଼ିର ଷ୍ଟୋମାକ୍, ପାକସ୍ଥଳୀ ଫର୍ମେସନ୍ କରିଥାଏ। ଏତିକି ବୁଝିପାରିଲ? ନେକ୍ସଟ ଆସିବ ତମର, ଯଦି ଏଇଟା ବେଶୀ ଫର୍ମେସନ୍ ହେଲା, ମାନେ ତୁମେ ଖାଦ୍ୟ ଠିକ୍ସେ ନ ଖାଇଲ, ତାକୁ ହଜମ ନ କରିପାରିଲା, ତେବେ କ'ଣ ହେବ? ପାକସ୍ଥଳୀର ତୁମର ଯେଉଁ ଲେୟାର ଅଛି, ସେ ଲେୟାରକୁ ବି ସେ ଖାଇବା ଷ୍ଟାର୍ଟ କରିଦିଏ। ତ ନେକ୍ସଟ ଆସିବ ସାଇଟ୍ରିକ୍ ଏସିଡ୍। ଇଏ ତୁମର ସାଇଟ୍ରସ୍ ଫ୍ରୁଟ୍ସରେ ଥାଏ। ଖଟା ଯେତିକି ଜିନିଷ ରହିଲା, ଫ୍ରୁଟ୍ ସବୁ ରହିଲା, ସେସବୁରେ କ'ଣ ଥାଏ? ସାଇଟ୍ରିକ୍ ଏସିଡ୍ ଥାଏ। ନାଇଟ୍ରିକ୍ ଏସିଡ୍ର ଫର୍ମୁଲା ହେଲା HNO3, ଯେଉଁଟାକି ଆମର କେଉଁଠି ଥାଏ? ଇଏ ଆମର ଥାଏ, ନାଇଟ୍ରିକ୍ ଏସିଡ୍ ଆମର କେଉଁ ଜାଗାରେ ଥାଏ? ଏଇଟା ଆମର ଫର୍ଟିଲାଇଜର, ସାର ବନେଇବାରେ ୟୁଜ୍ କରାଯାଏ। ଏମୋନିୟମ୍ ନାଇଟ୍ରେଟ୍ ଯେଉଁ ସାର ଶୁଣିଥିବ, ସେସବୁ ସାର ଆମର ବନେଇବାରେ ନାଇଟ୍ରିକ୍ ଏସିଡ୍ ହେଲ୍ପ କରିଥାଏ, ଯାହାର କି ଫର୍ମୁଲା ହେଲା HNO3। Sulphuric acid, ଏଇଟାକୁ H2SO4 ତାର ସିମ୍ବଲ। ଆଉ ସଲଫ୍ୟୁରିକ୍ ଏସିଡ୍ ଆମର କେଉଁଠି ଥାଏ? ଲେଡ୍ ଷ୍ଟୋରେଜ୍ ବ୍ୟାଟେରୀରେ। ଯେତିକି ବ୍ୟାଟେରୀ ତୁମେ ଦେଖୁଛ, ବ୍ୟାଟେରୀ ଭିତରେ ଆମର କ'ଣ ଥାଏ? ସେ ବ୍ୟାଟେରୀ ସବୁରେ ଆମର ଥାଏ ସଲଫ୍ୟୁରିକ୍ ଏସିଡ୍। ତ ଇଏ ଥିଲା ଆମର 12 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଆଉ ଗୋଟେ ସାଇନ୍ସର କ୍ୱେଶ୍ଚିନ୍ ଦିଆହେଇଛି, which of the following disease is caused by virus? ଏ ଭିତରୁ କେଉଁ ରୋଗଟା ଭାଇରସ୍ ଦ୍ୱାରା ହେଇଥାଏ? ତ ଭାଇରସ୍ ଦ୍ୱାରା କ'ଣ ହେଇଥାଏ? ପୋଲିଓ ହେଇଥାଏ। ପୋଲିଓର ଭାଇରସର ନାଁ କ'ଣ? ତାର ଭାଇରସର ନାଁ ହେଉଛି ସେମ୍, ତାର ଭାଇରସର ନାଁ ହେଉଛି ପୋଲିଓ ଭାଇରସ୍। ପୋଲିଓର ଭାଇରସର ନାଁ ହେଉଛି କ'ଣ? Polio virus. ଏଇ ପୋଲିଓକୁ ଅଲଗାରେ ପୋଲିଓ ମାଇଲେଟିସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ପୋଲିଓ ମାଇଲେଟିସ୍ ବୋଲି କୁହାଯାଏ। ଏତିକି ଜାଣିପାରିଲ? ନେକ୍ସଟ ଆସିବ ପୋଲିଓ ରୋଗରୁ ଦୂର କରିବା ପାଇଁ। ପୋଲିଓ ହେଲେ କ'ଣ ହୁଏ? ତୁମ ବଡି ପାରାଲିସିସ୍ ବି ହେଇପାରେ, ସବୁଦିନ ପାଇଁ ପାରାଲିସିସ୍ ହେଇଯିବ, ଆଉ ଚାଲିପାରିବନି। ତ ପୋଲିଓ ଯେଉଁମାନେ ପେସେଣ୍ଟ ବି ଥିବେ, ତୁମେ ଦେଖିଥିବ। ତ ନେକ୍ସଟ ହେଲା, ପୋଲିଓ ତୁମର କେମିତି ଭଲ ହେବ? ପ୍ରଥମେ ତ ଦୁଇ ବୁନ୍ଦା, ଦୁଇଟା ଡ୍ରପ୍ସ ଅଫ୍ ପୋଲିଓ ଦିଆଯାଏ, ଯେଉଁଟାକି ଛୁଆବେଳେ ଦିଆଯାଏ। ବହୁତ କଷା କଷା ଲାଗେ। ଆଉ ତୁମର ଏଇଠି ଗୋଟେ ଏମିତି ଭୋଟ ଦେଲେ ଯେମିତି ଇଙ୍କ ଦିଆଯାଏ, ସେମିତି ଦିଆଯାଏ। ତାପରେ ନେକ୍ସଟ ଆସିବ ତୁମର ପୋଲିଓ, ଯେଉଁଟାକି ତୁମର କ'ଣ ଆସିବ ପରେ ପରେ ଭ୍ୟାକ୍ସିନ୍। ଯାହାକୁ ଯଦି ପୋଲିଓ ହେଇଯିବ, 5 ବର୍ଷରୁ ତଳେ ଯେଉଁ ଶିଶୁମାନେ ରହିଲେ, 5 ଇୟର୍ସରୁ ବିଲୋ ଯେଉଁ ଶିଶୁମାନେ ରହିଲେ, ସେମାନଙ୍କର ବେଶୀ ପୋଲିଓ ହେବାର ଚାନ୍ସେସ୍ ଥାଏ। ସେଥିପାଇଁ ଛୋଟବେଳେ ପୋଲିଓର ବୁନ୍ଦା ଦିଆଯାଏ, ପୋଲିଓ ଭ୍ୟାକ୍ସିନ୍ ଦିଆଯାଏ। ସେଇ ବୁନ୍ଦାଟା ହିଁ ହେଉଛି ଭ୍ୟାକ୍ସିନ୍। ନେକ୍ସଟ ଆସିବ ତମର କ'ଣ କରାଯାଏ ପରେ ପରେ, ଯଦି ପୋଲିଓ ହେଇଗଲା, ପାରାଲିସିସ୍ ହେବାର ଚାନ୍ସ ଥାଏ, ତ ପୋଲିଓ ଭ୍ୟାକ୍ସିନ୍ ଦ୍ୱାରା ବି ତାକୁ ଭଲ କରାଯାଇପାରେ। ନେକ୍ସଟ ଆସିବ ଆସ୍ଥମା। ଆସ୍ଥମା ଯେଉଁଟାକି ଶ୍ୱାସ ରୋଗ ହେଲା, ଇଏ ଆମର କାହା ଦ୍ୱାରା ହେଇଥାଏ? ଇଏ ଆମର ପ୍ରୋଟୋଜୋଆ ଦ୍ୱାରା ହେଇଥାଏ। କାହା ଦ୍ୱାରା ହେଇଥାଏ? ପ୍ରୋଟୋଜୋଆ ଦ୍ୱାରା ହେଇଥାଏ। କୋଲେରା କାହା ଦ୍ୱାରା ହେଇଥାଏ? କୋଲେରା ଆଉ ଟାଇଫଏଡ୍ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। କାହା ଦ୍ୱାରା ହେଇଥାଏ? ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ଯେମିତି କୋଲେରାର ନାଁ ହେଲା, ତାର ବ୍ୟାକ୍ଟେରିଆର ନାଁ ହେଲା ଭାଇବ୍ରିଓ କୋଲେରା, ଆଉ ଟାଇଫଏଡ଼ର ନାଁ ହେଲା ସାଲମୋନେଲା ଟାଇଫି। ଏତିକି ବୁଝିପାରିଲ? ଆଉ ଏଇ ଯେଉଁ ପୋଲିଓ ରୋଗଟା ହେଲା, ଇଏ ଆମର କାହା ଦ୍ୱାରା ହେଇଥାଏ? Contaminated water, food, contaminated water ଆଉ ଫୁଡ୍ ଦ୍ୱାରା ହେଇଥାଏ। ମାନେ ୱାଟର ଆଉ ଫୁଡ୍ ମାନେ ଦୂଷିତ ଖାଇବା, ପାଣି କିମ୍ବା ଇନଫେକ୍ଟେଡ୍ ପର୍ସନ୍ ସହିତ ତୁମେ ଯଦି ରହିବ, ମିଳାମିଶା କରିବ, ତେବେ ବି ତୁମକୁ ପୋଲିଓ ହେଇପାରେ। ନେକ୍ସଟ ଆସିବ, who is the first Indian woman? ଏଇଟା କରେଣ୍ଟ ଆଫେୟାର ଗୋଟେ କ୍ୱେଶ୍ଚିନ୍ ଦେଇଛି। Who is the first Indian woman? ପ୍ରଥମ ମହିଳା ତମର କିଏ ଥିଲେ, ଇଣ୍ଡିଆନ୍ ଥିଲେ, ଯିଏକି ଟେବଲ୍ ଟେନିସ୍ ପ୍ଲେୟର ଥିଲେ, ଟେବଲ୍ ଟେନିସ୍ ଖେଳନ୍ତି? ଯେଉଁ ଟେନିସ୍ଟା ଟେବଲ୍ ଉପରେ ଖେଳାଯାଏ, ତାକୁ ଟେବଲ୍ ଟେନିସ୍ କୁହାଯାଏ। Table tennis player to reach the top 25 in the International Table Tennis Ranking, ITTF, International Table Tennis Federation। ଏଇଟା ହେଉଛି ଟେବଲ୍ ଟେନିସ୍ର ସବୁଠୁ ବଡ଼ ଫେଡେରେସନ୍। ଆମେ ପଢ଼ିଥିଲେ ଓଡ଼ିଶାର ଯେଉଁ ସକାଳ ଜିକେ ଆମେ ପଢ଼ୁଛେ। ତ ଇଣ୍ଟରନ୍ୟାସନାଲ୍ ଟେବଲ୍ ଟେନିସ୍ ଫେଡେରେସନ୍, ଯାହାର କି ହେଡ଼କ୍ୱାର୍ଟର କେଉଁଠି ଅଛି? ଇଏ ଆମର ଅଛି ଲୁସାନେ, ସୁଇଜରଲ୍ୟାଣ୍ଡରେ। କେଉଁ ଜାଗାରେ? ଲୁସାନେ, ସୁଇଜରଲ୍ୟାଣ୍ଡରେ ଅଛି ଇଣ୍ଟରନ୍ୟାସନାଲ୍ ଟେବଲ୍ ଟେନିସ୍ର ଫେଡେରେସନ୍ର ହେଡ଼କ୍ୱାର୍ଟର। ତ ITTFର ଯେଉଁ ର୍ୟାଙ୍କିଙ୍ଗ ବାହାରେ, ସେଇ ର୍ୟାଙ୍କିଙ୍ଗ ଅନୁସାରେ ଟପ୍ 25ରେ ରହିଥିବା ତୁମର ପ୍ରଥମ ମହିଳା ଯିଏକି ଇଣ୍ଡିଆନ୍ ଟେବଲ୍ ଟେନିସ୍ ପ୍ଲେୟର କିଏ? ତ ପ୍ରଥମ ମହିଳା ଆମର କିଏ ଆସିବେ? ସିଏ ଆସିବେ ମନିକା ବାତ୍ରା। ତ ମନିକା ବାତ୍ରା, ଯିଏକି ଆମର ଦିଲ୍ଲୀରୁ ବିଲଙ୍ଗ କରନ୍ତି, ସମସ୍ତେ ଜାଣିଥିବ, ଇଏ ହେଉଛନ୍ତି ଜଣେ ଟେବଲ୍ ଟେନିସ୍ ପ୍ଲେୟର, ଯାହାଙ୍କୁ କି କ'ଣ ମିଳିଥିଲା? ସ୍ପୋର୍ଟସ୍ କ୍ୟାଟେଗୋରୀର ସବୁଠୁ ବଡ଼ ଆୱାର୍ଡ଼ ମିଳିଥିଲା। ଏଇ ର୍ୟାଙ୍କିଙ୍ଗରେ ରହିବା ସହିତ ତାଙ୍କୁ ଇଣ୍ଡିଆର ସବୁଠୁ ବଡ଼ ସ୍ପୋର୍ଟସର ସମ୍ମାନ ମିଳିଛି, ଯାହାର ନାଁ ହେଲା କ'ଣ? ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼। ତ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ ଏଇଟା ପାଇଥିବା ବି ଟେବଲ୍ ଟେନିସ୍ର ପ୍ରଥମ ମହିଳା କିଏ ଥିଲେ? ମନିକା ବାତ୍ରା, ଯେଉଁଟାକି 2020 ମସିହାରେ ମିଳିଥିଲା। ଆଉ 2018 ମସିହାରେ ତାଙ୍କୁ କ'ଣ ମିଳିଥିଲା?
ତାଙ୍କୁ ମିଳିଥିଲା ସ୍ପୋର୍ଟସ୍ କ୍ୟାଟେଗୋରୀର ସେକେଣ୍ଡ ଆୱାର୍ଡ଼, ଯାହାର ନାଁ ହେଲା ଅର୍ଜୁନ ଆୱାର୍ଡ଼। ତ ଏଇ ଦୁଇଟାକୁ ମନେ ରଖିବ। ମନିକା ବାତ୍ରା କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଦିଲ୍ଲୀରୁ। ବାକି ଯେତିକି ଜଣ ରହିଲେ ଏଇଠି, ଏମାନେ ଖାଲି ଟେନିସ୍ ଖେଳରୁ ବିଲଙ୍ଗ କରନ୍ତି। ଦେଖ, ଖାଲି ଟେନିସ୍ ଗୋଟେ ଅଲଗା ଆଉ ଟେବଲ୍ ଟେନିସ୍ ଗୋଟେ ଅଲଗା। ଟେବଲ୍ ଟେନିସ୍ ମାନେ ଟେବଲ୍ ଉପରେ ଯେଉଁ ଟେନିସ୍ ଖେଳାଯାଏ, ଆଉ ଟେନିସ୍ ମାନେ ନର୍ମାଲ ଟେନିସ୍, ଯେଉଁଟାକି ଓପନ୍ କୋର୍ଟରେ ଖେଳାଯାଏ। ତ ଏଇଟାକୁ ମନେ ରଖିଥିବ। ମନିକା ବାତ୍ରା କେଉଁ ପ୍ଲେୟର? ଇଏ ହେଲା ଟେବଲ୍ ଟେନିସ୍ ପ୍ଲେୟର। ଇଏ ବହୁତ ସାରା ଗୋଲ୍ଡ ବି ଜିତିଛନ୍ତି ଇଣ୍ଡିଆ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, NASA's Magellan mission is related to which planet? NASA ଆମର କ'ଣ କରିଥିଲା? ୟୁଏସ୍ର ଇଏ ଗୋଟେ ସ୍ପେସ୍ ଏଜେନ୍ସି। ଇଏ କ'ଣ କରିଥିଲା? ମ୍ୟାଗଲନ୍ ମିଶନ ଲଞ୍ଚ କରିଥିଲା। Is related to which planet? କେଉଁ ଗ୍ରହ ସହିତ ମ୍ୟାଗଲନ୍ ମିଶନ ରିଲେଟେଡ୍? ତ ଆନ୍ସର ହେବ କ'ଣ? ଭେନସ୍। ଭେନସ୍ ମାନେ ଯେଉଁଟାକୁ ଆମେ ଶୁକ୍ର ବୋଲି କହିଥାଉ। ତୁମର ଆଠଟା ପ୍ଲାନେଟ୍ ଅଛି, ସେଇ ଭିତରୁ ଗୋଟେ ହେଉଛି ଶୁକ୍ର। ତ ତାର ଟୋଟାଲ ମାନେ ଯେଉଁ ଆଟମୋସ୍ଫିୟର ଷ୍ଟଡି କରିବା ପାଇଁ, ଟୋଟାଲ ତାର ଇଣ୍ଟେରିୟର ଏକ୍ସଟେରିୟରକୁ ଷ୍ଟଡି କରିବା ପାଇଁ ଆମର 1989ରେ ମେ ମାସରେ ଗୋଟେ ମିଶନ ଲଞ୍ଚ ହେଇଥିଲା, ଯାହାର ନାଁ ଥିଲା ମ୍ୟାଗଲନ୍ ମିଶନ। ତ ସିଏ କ'ଣ କରିଥିଲା? 4 ବର୍ଷ ତାର ଥିଲା। 4 ବର୍ଷ କେତେ ଟାଇମ୍ ତାର ଥିଲା ଟୋଟାଲ ଟାଇମ୍ ପିରିୟଡ଼, ଯେଉଁଟାକି 4 ବର୍ଷ ପରେ ସେଟା ଶୁକ୍ରର ଗ୍ରହର ଆଟମୋସ୍ଫିୟରରେ ଡେଷ୍ଟ୍ରୟ ବି ହେଇଯାଇଥିଲା। କିନ୍ତୁ ପରେ ପରେ ବି ଏବେ ବି ସିଏ କ'ଣ କରୁଛି? ଇମେଜ୍ ଆମକୁ ଦେଉଛି, ଯେଉଁଟାକି ଶୁକ୍ର ଗ୍ରହର। ତ ଏବେ ରିସେଣ୍ଟଲି ଇଏ ତୁମର ଚର୍ଚ୍ଚାରେ ବି ଚାଲିଛି। ତ ମ୍ୟାଗଲନ୍ ମିଶନ ନାସା ଲଞ୍ଚ କରିଥିଲା 1989 ମେରେ। 4 ବର୍ଷର ଟେନ୍ୟୁର ଥିଲା, ମାନେ ଆମେ କହିପାରିବା କି 1989ରେ 1994 ପାଖାପାଖି ଏଇଟା ତୁମର ନଷ୍ଟ ହୋଇଯାଇଥିଲା। କିନ୍ତୁ ଏବେ ବି ସିଏ ତୁମର ଶୁକ୍ର ଗ୍ରହର ଇମେଜ୍ ଦେଉଛି। ବହୁତ ସାରା ଭୋଲକାନୋ ଅଛି ବୋଲି ତାର ସବୁ ବି ଇମେଜ୍ ଦେଇଥିଲା। ସେଥିପାଇଁ ଏଇଟା କରେଣ୍ଟ ଆଫେୟାରରେ ଚର୍ଚ୍ଚାରେ ଚାଲିଛି ମ୍ୟାଗଲନ୍ ମିଶନ। ଇଏ ତ ଜାଣିଥିବ। ଆଉ ବାକି ରହିଲା ତୁମର ଏଇସବୁ ଗୋଟେ ଗୋଟେ ଗ୍ରହ, ପୃଥିବୀ, ମର୍କ୍ୟୁରୀ ମାନେ ବୁଧ, ସାଟର୍ନ ମାନେ ହେଲା ଶନି। ଯେଉଁ ଶୁକ୍ର ଗ୍ରହ ହେଲା, ତାକୁ ଆମେ କ'ଣ କହୁ? ମର୍ଣ୍ଣିଂ ଷ୍ଟାର ବୋଲି କହୁ, ମାନେ ପାହାନ୍ତିଆ ତାରା, ସକାଳେ ଦେଖାଯାଏ। ଇଭିନିଂ ଷ୍ଟାର ବୋଲି ବି କହିଥାଉ। କ'ଣ କହିଥାଉ? Evening star. ତା ସହିତ ବ୍ରାଇଟେଷ୍ଟ ପ୍ଲାନେଟ୍ ବୋଲି କହିଥାଉ, ମାନେ ସବୁଠୁ ଉଜ୍ଜ୍ୱଳତମ, ବ୍ରାଇଟେଷ୍ଟ ପ୍ଲାନେଟ୍, ସବୁଠୁ ଉଜ୍ଜ୍ୱଳତମ ଗ୍ରହ। ତା ସହିତ ହଟେଷ୍ଟ ପ୍ଲାନେଟ୍ ବୋଲି, ସବୁଠୁ ଗରମ ଗ୍ରହ ବୋଲି କୁହାଯାଏ। ଆଉ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ଆର୍ଥର ଟ୍ୱିନ୍। ଆର୍ଥର ଟ୍ୱିନ୍ ମାନେ ଆର୍ଥର ଜୁଡ଼ୁଆ ବୋଲି ବି କୁହାଯାଏ। ତ ଇଏ ଥିଲା ଆମର ଶୁକ୍ର ଗ୍ରହ। ଏତିକିକୁ ମନେ ରଖିଥିବ। ଇଏ ଥିଲା ଆମର ଟପ୍ 15ଟା କୋଶ୍ଚିନ୍, ଯେଉଁଟାକି ଆମେ ଡିସ୍କସନ୍ କଲେ। କାହା ପାଇଁ? OSAP IRB ପାଇଁ। ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଆଉ ବହୁତ ହେଲ୍ପଫୁଲ୍ ବି ଥିବ ସମସ୍ତଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଛି, ଆମ ମେହନତ ତୁମକୁ ଭଲ ଲାଗୁଛି ଆଉ ରେଗୁଲାର ବେସିସ୍ରେ ବି ଭିଡ଼ିଓ ଆସୁଛି, ତ ଭିଡ଼ିଓକୁ କ'ଣ କର? ଲାଇକ୍ କର, ସେୟାର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।